ନମସ୍କାର। MA production official ଏବଂ MA production ଫାଇଦେ କି ବାତର ସମସ୍ତ ଦର୍ଶକମାନଙ୍କୁ, ପରିବାର ବର୍ଗଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଆମେ ପହଞ୍ଚିଛୁ ନିର୍ମଳାଳୟ ସେବାଶ୍ରମରେ। ଆଉ ତା ଆମର ବିଶ୍ୱକତନ ଦାସ ଆଉ ସାର୍ ଇଞ୍ଜିନିୟର ଆମର ଦିଲ୍ଲୀପ ପଟ୍ଟନାୟକଙ୍କର ଆମର ତା ସେ ନିମନ୍ତ୍ରଣ କରିଥିବାରୁ ଆମେ ଏଠି ପହଞ୍ଚିଛୁ। ଏବଂ ଆସିକି ମୁଁ ଭାବୁଥିଲି କେମିତି ଲାଗିବ, କ'ଣ ଲାଗୁଛି, ଆପଣ ନିଜେ ଜାଣିପାରିବେ। ମୋର ଏଇ ମାନେ ମୁହଁର ଯେଉଁ ଫେସିଆଲ ଇଏରୁ ଆପଣ ଜାଣିପାରିବେ କେମିତି ଲାଗୁଛି। ବହୁତ ଖୁସି ଲାଗୁଛି ମୋତେ ଏବଂ ମୁଁ କାହିଁକି ଆଗରୁ ଆସିନଥିଲି ବୋଲି ଭାବୁଛି। ଆଉ ଏତେ ଗୋଟେ ନିର୍ମଳ ହୃଦୟର ବ୍ୟକ୍ତି ଏବଂ ସୁନ୍ଦର ଭାବନା ଚିନ୍ତାଧାରାର ବ୍ୟକ୍ତି ଆମ ପାଖରେ ଉପସ୍ଥିତ ଅଛନ୍ତି। ସେ ହେଉଛନ୍ତି ଦିଲ୍ଲୀପ ପଟ୍ଟନାୟକ। ସିଏ ଆମ ପାଖରେ। ସାର୍, ଆପଣଙ୍କୁ ମାନେ ନମସ୍କାର। ସାର୍ ଦିଲ୍ଲୀପ ଦାସ, ବିଶ୍ୱକତନ ଦାସ, ଆପଣଙ୍କୁ ଏଠି ଆମେ ନିର୍ମଳାଳୟ ସେବାଶ୍ରମ ଦେବାର ମାନେ କ'ଣ ଏବଂ ସେଇ ତାର ଉଦ୍ଦେଶ୍ୟ କ'ଣ?
ନମସ୍କାର, ନମସ୍କାର। ଉଦ୍ଦେଶ୍ୟ ହେଉଛି, ମୋର ବୋଉ ନାଁ ହେଉଛି ନିର୍ମଳା, ବାବାଙ୍କ ନାଁ ହେଉଛି କୃତିବାସ। ତେଣୁ ଆମର ଯେଉଁ ଗୋଟେ ଟ୍ରଷ୍ଟ ଅଛି, ସେଟା ହେଉଛି ନିର୍ମଳା କୃତି ବିକାଶ ଟ୍ରଷ୍ଟ। ଏବଂ ବେଳେବେଳେ ମୁଁ ଦେଖୁଛି, ଆମ ଯେଉଁ ସାମାଜିକ ପରିସ୍ଥିତିରେ ମୁଁ କାମ କରୁଛି, ଦୀର୍ଘ ଆପଣଙ୍କର ହେଇଗଲାଣି ଏଠି 40 ବର୍ଷ ଏଇ ସମାଜ ସେବା, ଯାହା ଯାହା ମୁଁ ନିଜ ନଜରରେ ଦେଖିଛି, ପରିବାରରେ ଦେଖୁଛି, ବୟସ୍କ ଲୋକମାନଙ୍କୁ ଯେମିତି ଗୋଟେ ଲାଗୁଛି ଯେମିତି ଆମେ ପିଲାମାନଙ୍କ ପାଇଁ ଗୋଟେ ଡେଡଉଡ୍ ହେଇଗଲୁ, ଆଉ ବର୍ତ୍ତମାନ ପାଇଁ ମାନେ ହଁ, ଆମେ ଯେମିତି ଆଉ କ'ଣ କହିଲେ ଯେମିତି ଅଲୋଡ଼ା ହେଇଗଲୁ।
କିଛି ଆମର କାମ
ଯେଉଁ ବାପା ମା ଛୁଆମାନଙ୍କ ପାଇଁ କେତେ କ'ଣ ତ୍ୟାଗ ନ କରିଛନ୍ତି, କେତେ କ'ଣ, ସେ କଥା ନ କହିବା ଭଲ। ଏଇଟା ଗୋଟେ ଆଜିକାଲି କହିଲେ ହୁଏତ ଆଡ଼ଭର୍ଟାଇଜମେଣ୍ଟ ହେଇଯିବ। କିନ୍ତୁ ସେଇ ବାପା ମା ଯେତେବେଳେ ମାନେ ଶେଷ ବୟସର ଅପରାହ୍ନରେ ଯେଉଁ ପ୍ରକାର କଷ୍ଟ ପାଉଛନ୍ତି, ମାନସିକ ଯନ୍ତ୍ରଣା ପାଉଛନ୍ତି, ସେତେବେଳେ ମୁଁ ଭାବିଲି ହୁଏତ ମୋ ସାଙ୍ଗରେ ବି ସେଇଆ ହେଇପାରେ, ଆଉ କାହା ସାଙ୍ଗରେ ବି ହେଇପାରେ। ଦୋଷ କାହାକୁ ଦଉନି ଏଠି, ବ୍ୟବସ୍ଥାର ଦୋଷ।
ହୃଦୟକୁ ବାଧିଛି,
ମୋତେ ବାଧିଛି। ସେତେବେଳେ ମୁଁ ଭାବିଲି ଯେ ମୋର ବୋଉ ନାଁ ନିର୍ମଳ, ତେଣୁ ଗୋଟେ ନିର୍ମଳ ଆଳୟ, ସୁନ୍ଦର ଗୋଟେ ନିର୍ମଳ ଆଳୟକୁ ଯଦି କରାଯାଏ, ଏବଂ ଏଇଟା ଗୋଟେ ବୃଦ୍ଧାଶ୍ରମ ନୁହଁ କି ଓଲ୍ଡ ଏଜ୍ ହୋମ୍ ନୁହଁ, ସିନିୟର ସିଟିଜେନ୍ ନୁହଁ, ଏଇଟା ଗୋଟେ ସେବାଶ୍ରମ। ସେମାନେ ଏଠି ଆସିବେ, ରହିବେ, ନିଜର ପରିବାର ଭଳି। ତାଙ୍କର କ'ଣ କ'ଣ ଆବଶ୍ୟକ, ଆମେ ସମସ୍ତ ପରିବାର ଯେତେ ସଦସ୍ୟ ଅଛୁ ସମସ୍ତ ପ୍ରକାର ଯୋଗାଇ ଦେବୁ। ସେ ଆମର ଭାଇ ହେଇପାରନ୍ତି, ଭଉଣୀ ହେଇପାରନ୍ତି, ମା ହେଇପାରନ୍ତି, ମାଉସୀ ହେଇପାରନ୍ତି, ସେଇ ଅଲ୍ କାଟେଗୋରିଜରେ ଆମେ ତାଙ୍କୁ ରଖିବୁ। ତାଙ୍କର ପ୍ରତିଟି ନିଡ଼୍କୁ କାଉନସିଲିଂ ମାଧ୍ୟମରେ ଆମେ ଜାଣିବାକୁ ଚେଷ୍ଟା କରିବୁ, ତାଙ୍କୁ ସେଟାକୁ ଭରି କରିକି ଦେବୁ।
Great sir.
ଏବଂ ସେମାନେ ମଧ୍ୟ ତାଙ୍କର ପିଲାମାନଙ୍କୁ କାଲି କହିବେ, ତୁ ଥରେ ଆସିକି ଦେଖିଯା ମୁଁ କେତେ ଭଲରେ ଅଛି, ଥରେ ଆସିକି ଦେଖିଦେଇଯା। ଆଉ ଯେଉଁମାନେ ଏଠି ରହିଛନ୍ତି, ସବୁଠୁ ବଡ଼ କଥା, ଯେଉଁମାନେ ରହିଛନ୍ତି, ଆମେ ତାଙ୍କୁ କୌଣସି ପରିସ୍ଥିତିରେ ବିଭିନ୍ନ ବାଟରେ ତାଙ୍କର ପୁଅ, ଝିଅ, ବୋହୂ, ନାତି ନାତୁଣୀ ସବୁର କାଉନସିଲିଂ କରିକି ତାଙ୍କୁ ପୁଣି ଘର ବାହୁଡ଼ା କରେଇବୁ। ସେଇଟା ସବୁଠୁ ବଡ଼।
ବହୁତ ସୁନ୍ଦର।
କାରଣ ଆମର ଆର୍ଯ୍ୟ ସଂସ୍କୃତିର ବୃଦ୍ଧାଶ୍ରମର କନସେପ୍ଟ ନାହିଁ ଆଜ୍ଞା। କିନ୍ତୁ ସମୟର ସ୍ରୋତରେ ସୁମୁହଁର ପଥରେ କ'ଣ କରିବା, ବର୍ତ୍ତମାନ ପାଇଁ ତ ସେଇଭଳି ପରିସ୍ଥିତି ହେଇଯାଇଛି। ଯଦି କେହି ଏଠିକି ଆସୁଛି, ଆମେ ସମସ୍ତ ପ୍ରକାର ଚେଷ୍ଟା କରିବା ସିଏ ପୁଣି ତାର ପିଲାମାନଙ୍କ ପାଖକୁ କେମିତି ଫେରିଯାଆନ୍ତେ କି, ବା ପିଲାମାନେ ତାକୁ ଆସି ବାପାକୁ ପୁଣି ଏଠୁ ନେଇଯାଆନ୍ତେ କି। ସେଇ ପ୍ରୟାସରେ ଆମେ ଆଜି ପର୍ଯ୍ୟନ୍ତ 9 ଜଣ ଲୋକଙ୍କୁ ସକ୍ସେସ୍ ହେଇଛୁ। ସେଇଟା ହେଉଛି ଈଶ୍ୱରଙ୍କର ଆଶୀର୍ବାଦ।
ବହୁତ ବଢ଼ିଆ, ବହୁତ ସାର୍, ଗ୍ରେଟ୍ ସାର୍। ଆଉ ସୁନ୍ଦର ଆପଣଙ୍କର ଯେଉଁ ଚିନ୍ତାଧାରା, ବହୁତ ସୁନ୍ଦର ଅଭିବ୍ୟକ୍ତି ଆପଣ ପରିପ୍ରକାଶ କରିଛନ୍ତି। ଏବଂ ଗୋଟିଏ ନୂଆ କଥା ହେଲା ସାର୍, ସେଇଟାକୁ କରିଛନ୍ତି ଯାହାକି ଘର ବାହୁଡ଼ା ହେଉଛନ୍ତି ଲୋକମାନେ, ମାନେ ସମସ୍ତେ ଆସନ୍ତି, ଆମର ଆଶ୍ରମ ମାନଙ୍କରେ ରହନ୍ତି ଏବଂ ସଦାବେଳେ ରହିଯାଆନ୍ତି ଆଉ ଫେରନ୍ତିନି ଘରକୁ, କିନ୍ତୁ ବାହୁଡ଼ୁଛନ୍ତି ଘରକୁ। ଏବଂ ସୁନ୍ଦର, ଏବଂ ଭାବୁଛି ଆମ ଓଡ଼ିଶାର ପ୍ରଥମ ଏଇଟା ବୋଧେ ହେବ ବୋଧେ ଆଶ୍ରମ ବି।
କହିପାରିବିନି, କିନ୍ତୁ
ହଁ, ନିଶ୍ଚୟ ସାର୍, ମୁଁ ଆଉ କେଉଁଠି ଦେଖିନି। ଆପଣ ଯଦି ଜାଣିଥିବେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। କିନ୍ତୁ ସେବାଶ୍ରମ, ନିର୍ମଳାଳୟ ସେବାଶ୍ରମ ବୋଧେ ଏକମାତ୍ର ସେବାଶ୍ରମ ଯାହାକି ଘର ବାହୁଡ଼ା କରୁଛି ଲୋକମାନଙ୍କୁ ଏବଂ ଅଲ୍ କ୍ୟାଟାଗୋରିଜ୍ ଲୋକମାନଙ୍କୁ ଆଣିକି ଏଠି ଥଉଛି ଏବଂ ସେମାନଙ୍କୁ କାଉନସିଲିଂ କରି ଘରକୁ ଫେରାଇ ଦେଉଛି। କେତେ ସୁନ୍ଦର କଥା ଆଜ୍ଞା। ଏବଂ ଏତେ ସୁନ୍ଦର ପରିବେଶ ଆପଣ ଦେଖିଲେ, ୟା ପରେ ଦେଖିବେ ଆପଣ ଭାବିପାରିବେନି, କିନ୍ତୁ ସୁନ୍ଦର ପରିବେଶ ଏବଂ ସୁନ୍ଦର ଯେତିକି ଯେମିତି ଆପଣ ଦେଖୁଛନ୍ତି ମଣିଷଟିକୁ, ସେଇଭଳି ଭାବରେ ସେ ସଜେଇଛନ୍ତି ତାଙ୍କର ଆଶ୍ରମକୁ। ଆସନ୍ତୁ ତାହେଲେ ଦେଖିବା।
ଇଏ ଅପୁ ଭାଇ, ଏ ଯୋଉ ପ୍ରସାଦ ସେବନ ବେଳେ ଟିକେ ଇଏ କରିବ।
ଦେଖ, ଏଇଟା ଦେଖ, ବାଡ଼ାନ୍ତୁ।
ଏଇଟା ଫାଷ୍ଟ ଘର ନା, ଏବେ ନୂଆ ହେଇଛି।
NIK PATT ନା PATNI?
PATA.
PATA Pata PAT
PATANIK।
ଯୋଉ ଅନ୍ତେବାସୀ ମାନେ ରହୁଛନ୍ତି।
NIK NYK ହବନି?
ନାଇଁ, Y Patnaik ନୁହଁ, NIK।
PANIK PATNIK।
ହଁ, ପଟ୍ଟନାୟକ PATA କିମ୍ବା କିଏ PATT ବି ଲେଖିଛି।
ନାଇଁ, ତାଙ୍କର କ'ଣ ଆକ୍ଚୁଆଲି?
ବହୁତ ଜିନିଷ ରଖିଛନ୍ତି ୟା ଭିତରେ। କେତେ ପୁରୁଣା ପୁରୁଣା ଜିନିଷ, ବହୁତ ଜିନିଷ ଅଛି। ସେଇଟା ଗୋଟେ ସବୁ ଘୋଡ଼େଇ କରୁଥିବ ସେଇଟା ଘରଟା। ଏଇଟା ଫାଷ୍ଟ ଆସ।
କୋଉଠି ମୁଁ ତ ଜାଣିଥିଲି ସେ ବୋଲି ମୋର ମନେ ପଡୁଛି।
କିମ୍ବା କିଛି ଫଙ୍କସନ୍ ହେରିକା ହେଲେ।
ନାଇଁ, ତାପରେ
ତାପରେ ମୁଁ ତ ତିନିଟା ଷ୍ଟେଜ୍ରେ ବଂଶମିଳନ ଦେଖିଛି। ମୁଁ 2000 ଲାଷ୍ଟ 2000।
ମେନ୍ ବ୍ରାଞ୍ଚ ସେ 97ରେ ଏଣ୍ଟ୍ରି କଲା, ବ୍ରହ୍ମପୁରରୁ ଆସିଲା।
ଆଚ୍ଛା, ତାହେଲେ
ଏଇଟା ନୂଆ ତ, ସେ ରୁମଟା ଖୋଲା ନାହିଁ, ଖୋଲା ଅଛି।
ହଁ, ମୁଁ ଦଉଛି, ସାଙ୍ଗେ ସାଙ୍ଗେ ଦଉଛି, ପାଣି ବୋତଲ ଦଉଛି। ଇଏ ବାଲ୍ଟି ଅଛି ଯଦି ଗୋଟେ ଦିଅ ଦିଲୀପ ଭାଇ, ବାଲ୍ଟି ବାଲ୍ଟି।
ହଁ,
ଚାଲନ୍ତୁ ଚାଲନ୍ତୁ, ଆପଣ ଚାଲନ୍ତୁ।
ଆଉ ଗୋଟେ ଜାଗା ଦେଲିଣି।
ଆରମ୍ଭ କରନ୍ତୁ।
ଏଇ ସମୟ ମାନେ ଶନିବାର, ଶୁକ୍ର ଶନିବାର ମୁଁ ତାଙ୍କର ଗୋଟେ ବିଶ୍ୱ ଅଛି।
ତମେ ଟିକେ ରହୁନ, ତମର କେତେ?
ଷ୍ଟୋର ନଥିଲା କିଛି। ବହୁତ ଖୋଲା।
ଏପଟୁ ଗଲା, ଏପଟୁ ଆସ, ଏପଟୁ ଆସ।
ହଁ, ସେଠି ଅଛି, ଇଆଡ଼େ ଅଛି, ୟା ଭିତରେ ଅଛି। ହଁ, ଏଇଠି ଚେୟାରଟା ଆଗ ନିଅ, ଏଇଟା ନିଅ, ଏଇଟା ନିଅ ଆଗ।
ଆଜ୍ଞା ନମସ୍କାର, ମୁଁ ବିଶ୍ୱକେତନ ଦାସ, ଏ ଆଶ୍ରମ ସହିତ ଜଡ଼ିତ 3 ବର୍ଷ ହେଲା, 2022ରୁ ଜଡ଼ିତ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ ଅବସର ପରେ ମୁଁ ମଣିଷଟିଏ ପରି ମଣିଷଟିଏ ଦେଖିଥିଲି ଏବଂ ତା ଦେହରେ ମୁଁ ଆ ଦେହରେ ଓତପ୍ରୋତ ଭାବରେ ଜଡ଼ିତ ହୋଇଗଲି। ଏଇ ଆଶ୍ରମରେ ଆସୁ, ଏଇ ଆମେ ଛୋଟ ପିଲା, ବୁଢ଼ା ବୁଢ଼ୀ, ମାଉସୀ ମଉସା ଏମାନଙ୍କୁ ଆମେ ତାଙ୍କର ସେବା କରୁ। ଏମିତି ପିତାମାତାଙ୍କ ସ୍ମୃତିରେ, ବାପା ମାଆଙ୍କର ଜନ୍ମଦିନରେ, କାହାର ବିବାହ ବାର୍ଷିକୀରେ ଏଠି ଆସି ଆମେ ସେବା ଦେଉ। ଏଠି ଆମର ମଧ୍ୟାହ୍ନ ଭୋଜନ ଏବଂ ଏଠି ଆମେ ସେବା, ଏଇ ଯେଉଁ ପ୍ରସାଦ, ମହାପ୍ରସାଦ ଏଠି ସବୁ ସେବା ହୁଏ। ଏଇ ଦେଖନ୍ତୁ, ଆପଣଙ୍କ ଆଗରେ ଏଇ ଛୋଟ ପିଲାମାନେ ଅଛନ୍ତି। ଏଇ ଛୋଟ ପିଲାମାନେ ଆମ ସହିତ ବହୁତ ଦିନରୁ ଜଡ଼ିତ। ଆମେ ତାଙ୍କୁ ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମାରେ ଆମେ ତାଙ୍କୁ ଚକୋଲେଟ୍ ପ୍ରଦାନ କରିକିନି ଆମେ ଯେଉଁ ମନର ଖୁସି ନେଉଛୁ, ଏ ଯେତେ ପଇସା ଦେଲେ ବି ପଡ଼ିବନି। ମାନବୀ ସେବା ହିଁ ମାଧବ ସେବା। ନିଅନ୍ତୁ।
ହଁ, ପିଲା ନିଅନ୍ତୁ, ଧର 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 ଧର।
ହଁ, ଇଏରେ ମା, ପିଲାମାନେ ଆଜି ପ୍ରସାଦ ସେବନ ଏଠି ଅଛି।
ହଁ, ଦିଅ।
ନିଅ, ନିଅ, ନିଅ।
କଣ ଗୋଟେ ନା ଦିଟା?
ଆମ ପାଖରେ ଅଛନ୍ତି ଆମ ଲାଫ୍ଟର କ୍ଲବର କିଶୋର ମହାନ୍ତି। ଇଏ ବି ଏମିତି ଆଶ୍ରମକୁ 2-3 ଥର ଆସିଲେଣି।
ଆସିଲେଣି।
ଏମିତି ତାଙ୍କର ମୁଁ ଏମିତି ନିମନ୍ତ୍ରଣ କରିଥିଲି ଏବଂ ସେ ଆସିଥିଲେ। ଏ ଆଶ୍ରମ ସହିତ ସିଏ ବି ଜଡ଼ିତ ହୋଇଗଲେ।
ନାଇଁ, ଆଶ୍ରମ ସହିତ ଜଡ଼ିତ ହେବାଟା ବହୁତ ଆନନ୍ଦଦାୟକ ଲାଗୁଛି, ବହୁତ ଆନନ୍ଦଦାୟକ। You can't imagine.
ଆମର MA production, ମା ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ପ୍ରଯୋଜକ ଅମ୍ବିକା ମିଶ୍ର ଏବଂ ପ୍ରଯୋଜିକା ମୀନାକ୍ଷୀ ମିଶ୍ର ଏବଂ ଆମର ଯିଏ ନେଉଛନ୍ତି ଡାଇରେକ୍ଟର ଅଜୟ ପାଢ଼ୀ, ଅଜୁ ପାଢ଼ୀ, ଏମାନଙ୍କୁ ନେଇକିନି ଆମେ ଆସିଛୁ ଆଜି ଏଇ ଯେଉଁ ସେବାଶ୍ରମକୁ। ଆଜି ଏତେ ବଡ଼ ଶୁଭ ଆମର ବ୍ୟାସ ପୂର୍ଣ୍ଣମୀ, ଗୁରୁ ପୂର୍ଣ୍ଣମୀରେ ଆମେ ଆଣିଥିବା, ମ୍ୟାଡ଼ାମ୍ ଆମର ଆଣିଥିବା ଚକୋଲେଟ୍ ପିଲାମାନଙ୍କୁ, ମାଆମାନଙ୍କୁ ଦେଇକିନି ମୁହଁ ମିଠା କରୁଛୁ ଏବଂ ଆର ଯେଉଁ ଖୁସି, ଏ ଖୁସିର ନିଆରା।
ପରେ ପ୍ରସାଦ ସେବନର ମଧ୍ୟ
ଆପରେ ପ୍ରସାଦ ସେବନର ମଧ୍ୟ ବନ୍ଦୋବସ୍ତ ଅଛି। ଆମର ଜଣେ ସେବା ଭାଇ, ତାଙ୍କ ନାଁ କ'ଣ ଭାଇ?
ସୂର୍ଯ୍ୟକାନ୍ତ ଭାଇ।
ସୂର୍ଯ୍ୟକାନ୍ତ ଭାଇ ଆମର ଆଜି ଏଇ ତାଙ୍କର ବ୍ୟାସ ପୂର୍ଣ୍ଣମୀ, ଗୁରୁ ପୂର୍ଣ୍ଣମୀରେ ପ୍ରସାଦ ସେବନର ବ୍ୟବସ୍ଥା କରିଛନ୍ତି।
ବହୁତ ସୁନ୍ଦର। ଯେମିତି ଦିଲ୍ଲୀପ ଭାଇ କହିଲେ ଯେ ଏଇ ଯେଉଁ ପରିବେଶ ସୃଷ୍ଟି କରିଛନ୍ତି ଯେ ଆପଣ ନିର୍ମଳା କ'ଣ ଆପଣଙ୍କର ଏଇ ଆପଣ ଯେଉଁ ଟ୍ରଷ୍ଟ କରିଛନ୍ତି, ସେ ଟ୍ରଷ୍ଟ ନା
ନିର୍ମଳାଳୟ ସେବାଶ୍ରମ, ନିର୍ମଳାକୃତି ବିକାଶ ଟ୍ରଷ୍ଟ ମୋ ବାବା।
ଏଇ ନିର୍ମଳାକୃତି ବିକାଶ ଟ୍ରଷ୍ଟରେ ଆପଣ ଅନ୍ୟ କ'ଣ ସବୁ କାର୍ଯ୍ୟ କରୁଛନ୍ତି?
ଏଥିରେ ଆମର ଆକ୍ଚୁଆଲି ପ୍ରଥମରୁ ଆଖି ଅପରେସନ୍ ହେଉଥିଲା। ଆମେ ଏପର୍ଯ୍ୟନ୍ତ ମାନେ 12,000ରୁ ଉର୍ଦ୍ଧ୍ୱ ଆଖି ଅପରେସନ୍ କରିସାରିଛୁ।
12,000ରୁ ଉର୍ଦ୍ଧ୍ୱ।
ବାବା,
ଭିଜନ୍ ଟୁ ବ୍ଲାଇଣ୍ଡ ସେ ଆମର ଗୋଟେ ପ୍ରୋଜେକ୍ଟ ଅଛି।
ହୁଁ ହୁଁ
ତାପରେ ଆମେ ଅଲ୍ ଓଭର ଇଣ୍ଡିଆରେ ଯେଉଁ ଗ୍ରହଣ ଖଣ୍ଡିଆ
ଆଚ୍ଛା,
ଆଚ୍ଛା, ଓ
ଆମେ 6500, ମାନେ ବିଶେଷ କରିକି ଯେଉଁ ଅଞ୍ଚଳକୁ କି ଲୋକ ଯାଆନ୍ତିନି, ଆଦିବାସୀ ଅଞ୍ଚଳରେ ଆମେ ରାତି ରାତି କଟେଇଛୁ, ଜଙ୍ଗଲରେ ରାତି ରାତି କଟେଇଛୁ।
ବହୁତ ବଢ଼ିଆ।
ସେଇ ଜଙ୍ଗଲରୁ ସେ ଯେଉଁ ଆଦିବାସୀମାନଙ୍କୁ ସେମାନେ ବୁଝନ୍ତି ନାହିଁ, ଇଭିନ୍ ବେଳେବେଳେ ସମୟ ହେଇଛି ସେମାନେ ଆମକୁ ବନ୍ଧକ ରଖିଛନ୍ତି।
ଆଚ୍ଛା,
ଆମେ ତାଙ୍କ ପିଲାଙ୍କୁ ଆଣିଛୁ, ଅପରେସନ୍ କରିକି ଛାଡ଼ିଲା ପରେ ସେମାନେ ଆମକୁ ତାଙ୍କ ଗାଁରୁ ଛାଡ଼ିଛନ୍ତି। ସେଇଭଳି ଟଫ୍ ସିଚୁଏସନ୍ ଭିତରେ ଆମେ ଗତି କରିଛୁ ଏବଂ ଆମେ 70,000 ଅପରେସନ୍ କରିପାରୁଛୁ, ଛୋଟ ଛୋଟ ସବୁ ହାଇଡ୍ରୋସିଲ୍, ହାର୍ନିଆ, ଭଲ ମନ୍ଦ, ଏବଂ 7 ଲକ୍ଷ ଆଦିବାସୀ ଲୋକଙ୍କ ପାଖରେ ପହଞ୍ଚି। ଏବଂ ଇଏ ଗୋଟେ ଦୀର୍ଘ 2007ରୁ ଆଜି ପର୍ଯ୍ୟନ୍ତ ଜର୍ଣ୍ଣି।
ବହୁତ ବଢ଼ିଆ।
ଏବଂ ଆମର 3ଟା ଓଡ଼ିଆ ଫିଲ୍ମ ବି ଅଛି। ମୋର କାହାଣୀ, ଏ ରାସ୍ତାରେ ଯାଉଥିଲା ବେଳେ ଲୋକମାନଙ୍କ ସାଙ୍ଗରେ ଯେଉଁ ଭେଟ ହେଉଥିବା ସମୟରେ ଯେଉଁ ମନକୁ ଯେଉଁ କଥା ଆସେ ମୁଁ ତାକୁ ଟିପି ଦିଏ।
ଆଚ୍ଛା,
ମାନସ ପରିଡ଼ାଙ୍କ ନିର୍ଦ୍ଦେଶନାରେ ବୋଉ ମା ଫିଲ୍ମ ବମ୍ବେ ମାନେ ଏସିଆନ୍ ଫିଲ୍ମ ଫେଷ୍ଟିଭାଲରେ ପାଇଛି, 2ଟା ଆୱାର୍ଡ଼ ପାଇଲା।
ବହୁତ ବଢ଼ିଆ।
ଆଉ ବାପା ପାଇଲା, ଆଉ ସିନ୍ଦୁର ତ ସୁପରହିଟ୍।
ଦେଖିଛି।
ଆଉ ତେଣୁ ଯେ ସିନ୍ଦୁର ରଙ୍ଗ ସ୍ୱୀକୃତିର ଗୋଟେ ଟ୍ୟାଗ୍ ଲାଇନ୍, ମା ଇଏ ପ୍ରତି ଘରର କାହାଣୀ। ତେଣୁ ଇଏ ସବୁକୁ ନେଇକି ଏବେ ପୁଣି ରହିଛି ପାଇପ୍ ଲାଇନ୍ରେ ଆପଣଙ୍କର ରହିଛି ବନ୍ଧନ, ଏକ ପ୍ରତିଶ୍ରୁତି ନିର୍ଭରତାର।
ବାহ, ଏଇ ପାହାଚ ପରେ ପାହାଚ ଚଢ଼ି ଚଢ଼ି ଆସି ଆପଣ ପହଞ୍ଚିଛନ୍ତି ନିର୍ମଳାର ସେବା।
ତେଣୁ ସେଇଟା ଏଇଟା ମୋର ଗୋଟେ ଥିଲା। ହଁ, ଏଇଟା ହେଉଛି ଶେଷ, ମୋର ଆଉ ସମୟ ଆସିଗଲାଣି, ସତର୍କ ଘଣ୍ଟି ବି ବାଜି ଆସିଲାଣି, ଇଏ ଟିକେଟ୍ ମୋର କନଫର୍ମ।
ସମୟ ଆସୁଛି, ସମୟ ଆସୁଛି, ଆଉ 20 ବର୍ଷ, ଆଉ 30 ବର୍ଷ ଏ ପ୍ରୋଜେକ୍ଟକୁ ଆଗକୁ ବଢ଼େଇବା ପାଇଁ।
ତେଣୁ ଏଇଟା ଗୋଟେ ଭାରି ଡ୍ରିମ୍ ପ୍ରୋଜେକ୍ଟ। ଏବଂ ଇଏ ସବୁଠୁ ବଡ଼ ଖୁସିର କଥା, ଏଇ ଶେଷ ସମୟରେ ମୋର ଯେଉଁ ବାହାନଗାରେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା ଏବଂ ସେଇଟା ଯେ ମୋତେ ମୃତ୍ୟୁ ଈଶ୍ୱର ମୋତେ ସେଇଥିପାଇଁ ହୁଏତ ବଞ୍ଚେଇଲେ ଯେ
ହୁଁ ହୁଁ ଆପଣଙ୍କର ସେଥିରେ ବହୁତ।
ମୁଁ ସେଥିରେ ବି 30 ଜଣ ଲୋକଙ୍କୁ ନେଇକି ହସ୍ପିଟାଲ ଯାଇଛି। ମୋର L3, L4, L5 prolapse, ଆଉ
ଆଚ୍ଛା ଆଚ୍ଛା,
ସେ ନିଜେ ଥିଲେ ବି ସେଇ ଟ୍ରେନ୍।
ଲଙ୍ଗ ଡ୍ରାଇଭ୍ କରିପାରୁନି। କିନ୍ତୁ ତାପରେ ମୋତେ ଈଶ୍ୱର କାହିଁକି ବଞ୍ଚେଇ ରଖିଛନ୍ତି, ହୁଏତ ମୋର ଆହୁରି ଅନେକ ଦାୟିତ୍ୱ ଅଛି।
ବହୁତ ସୁନ୍ଦର। ଏସବୁ
ଯେମିତି ମୋର ବାପା ମା ଅଛନ୍ତି, ତାଙ୍କ ପ୍ରତି ଦାୟିତ୍ୱ ରହିଛି। ଏଇ ଯେଉଁ ଆଶ୍ରମଟା ଅଧୁରା ହେଇକି ଥିଲା, ଏକୁ ଗୋଟେ ୟାର ମୁଣ୍ଡି ମରାଯିବ ଏବଂ ଏଇ ଭିତରେ ଏବଂ ଭାଇମାନେ ୟା ପରେ ପରେ ଦେଖନ୍ତୁ, ଈଶ୍ୱର ଯେତେବେଳେ କିଛି ଗୋଟେ ଜୋର ଜାବଡ଼ା ମାରୁଛନ୍ତି, ଧକ୍କା ଦେଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ କିଛି, ଯେତେବେଳେ ଆପଣ ଗୋଟେ ଜୋର ଝଟକା ମାରୁଛନ୍ତି ନା, ସୁନ୍ଦର ଭାବରେ ମାଟିକି ଦେଖନ୍ତୁ, ଯେତେବେଳେ ଖୋଳୁଛନ୍ତି ମାଟି କଷ୍ଟ ହେଉଛି, କିନ୍ତୁ ତା କୋଳରେ ଯେତେବେଳେ ବିଲ୍ଡିଂଟା ଛିଡ଼ା ହେଇଯାଉଛି, ମାଟି ତାକୁ ଦେଖିକି ସବୁ ଭୁଲି ଯାଉଛି କଷ୍ଟ।
ଆଶ୍ରମ ପରିବେଶ ଆମେ ନିଶ୍ଚୟ ଦେଖିବୁ।
ତେଣୁ ଏଇ ଯେଉଁ ସୁନ୍ଦର ପରିବେଶ ଭିତରେ ମୋତେ ଯେଉଁ ଆଜିକାଲି ପଟ୍ଟନାୟକକୁ ଦେଇଛନ୍ତି, ବିମଳ ଭାଇ ଦେଇଛନ୍ତି, ପ୍ରଧାନକୁ ଦେଇଛନ୍ତି, ବୁଲୁ ଭାଇ, ଏମାନେ ଆମର ଅଜୁ ଭାଇ, ଇଏମାନେ ଆକ୍ଚୁଆଲି ମୋର କେହି ଆଗରୁ ପରିଚିତ ନଥିଲେ। ମୋର କର୍ମ ହିଁ ମୋତେ ଏମାନଙ୍କ ଭିତରେ ବାନ୍ଧି ଦେଇଛି। କେଉଁ କର୍ମରେ କ'ଣ କରିଥିଲି ସେମାନଙ୍କ ସାଙ୍ଗରେ ମୋତେ ଆଟାଚ୍ ହେଇଯାଇଛି।
ତେଣୁ ଯେଉଁ ବନ୍ଧୁମାନେ, ତେଣୁ ଦିଲ୍ଲୀପ ଭାଇ, ଯେଉଁ ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରିଛନ୍ତି, ସେମାନେ ମଧ୍ୟ କିଛି ଆସିଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା କ'ଣ ସବୁ।
ନିଶ୍ଚିତ ଭାବରେ ଆପଣ ସେମାନଙ୍କୁ ମୋ ମୁହଁରୁ ଶୁଣିବାଟା ଏଇଟା ଟିକେ ମୁଁ କହୁଛି କ'ଣ କି ଭଲ ଲାଗିବନି, ବରଂ ସେମାନେ କହିବେ ସେମାନେ କାହିଁକି ଟାଣି ହେଇକି ଆସିଛନ୍ତି, ବରଂ ଆଉ ମୋର କେଉଁଠି ଦୋଷ ଦୁର୍ବଳତା ଆହୁରି ରହିଯାଇଛି, ମୁଁ ଆଉ କ'ଣ କରିପାରିବା ଉଚିତ। ମୁଁ ଚାହୁଁନି ମୋ ମୁହଁରେ, ମୋର ତ ଏଇଟା ଗୋଟେ ମୁଁ ଦେଖନ୍ତୁ, ମୋ ମିସେସ୍ ବି କହେ ମୁଁ ରାତିରେ ତ ଶୋଇପାରେ ନା ବେଳେବେଳେ, ମାନେ ଯେମିତି ଭାବେ ଆମ୍ବୁଲାନ୍ସଟା ଯାଉଛି, ଲୋକଟା ଅସୁବିଧାରେ ଅଛି, ମୋତେ ତାକୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ, ମୋର ସେଇ ଚିନ୍ତାଧାରା ରହିଛି।
ସେ ଚିନ୍ତାଧାରା ରହିଛି।
ତେଣୁ ଆସନ୍ତୁ, ଯାହା ଗୋଟେ ଭଲ ଗୋଟେ କ'ଣ କହିଛନ୍ତି ଈଶ୍ୱର କହନ୍ତି ନା, ଭଲ ସେମିତି ଗୋଟେ ଗ୍ରୁପ୍ ଦେଇଛନ୍ତି, ମାହୋଲ ମୋତେ ଦେଇ ଦେଇଛନ୍ତି। ମୁଁ ଭାବୁଛି ଆଉ ଗାଡ଼ି ଖଡ଼ଗପୁର ପହଞ୍ଚିଲାଣି, ଆଉ ହାୱଡ଼ା ବେଶୀ ଦୂର ନୁହଁ,
ହାୱଡ଼ା ବେଶୀ।
ବେଶୀ ଦୂର ନୁହେଁ। ବହୁତ ବଢ଼ିଆ, ବହୁତ ବଢ଼ିଆ।
ବେଶୀ ଦୂର ନୁହଁ। ନିଶ୍ଚିତ ଭାବରେ ଇଏ ଗୋଟେ ପୂର୍ଣ୍ଣାଙ୍ଗ ରୂପରେଖ ନେବ। ଆଉ କିଛି ଦିନ ଯେତେବେଳେ ଆପଣ ଆସିଥିବେ, ଇଏ ଭରା ଭରା ଆପଣ ଦେଖନ୍ତୁ, ଏଇ ଯେଉଁ ଗଛ ହେଇଛି ସବୁଥିରେ ଫଳିଲାଣି, ମାନେ ପ୍ରତିଟି ଜିନିଷରେ ଆପଣ ଦେଖନ୍ତୁ ଆମେ ସବୁ ନିଜେ କରିଛୁ।
ନିଜେ କରି
ଆମ ପାଖରେ ପଇସାର ବଳ ନାହିଁ, କେବଳ ମାନବ ବଳ ଆଉ ଈଶ୍ୱର ବଳ।
ବହୁତ ବଢ଼ିଆ।
ବହୁତ ସୁନ୍ଦର।
ତେଣୁ ଆପଣମାନଙ୍କର ନିଜେ ଦେଖନ୍ତୁ ଏବଂ କ'ଣ ଏକୁ ଆଉ କରାଯାଇପାରିବ, ଭାଇମାନଙ୍କର ପରାମର୍ଶ ବି ନିଅନ୍ତୁ ଏବଂ ଆପଣଙ୍କର ଶୁଭକାମନା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏଇ ବାର୍ତ୍ତାଟି ଲୋକଙ୍କ ପାଖରେ ପହଞ୍ଚୁ। ଧରନ୍ତୁ ବାପା ମା ଯାଉଛନ୍ତି ବୁଲି, ପିଲାମାନେ ବାପା ମାଆଙ୍କୁ କେଉଁଠି ରଖିବେ, ସେଥିପାଇଁ ଗୋଟେ ଜାଗା ଅଛି। ସେମାନେ 5-10 ଦିନ ଏଇଠି ଆରାମସେ ଛାଡ଼ି ଦେଇକି ଯାଇପାରିବେ। ଆମେ ତାଙ୍କ ପୁଅ ବୋହୂ ହିସାବରେ ଆମେ ଯତ୍ନ ନେବୁ। ଆମକୁ ଖାଲି ସୁଯୋଗ ମିଳିବା ଦରକାର। ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋତେ ଖାଲି ସେ ସୁଯୋଗଟା ଦିଅ।
ଗୋଟେ ଜାଗାରେ ବହୁତ ବହୁତ।
ଆଚ୍ଛା, ଯିଏ କାନ୍ଦିବନି ଗୋଟେ ଛୁଆ, ଏ ଝିଅ ଇଏ କାନ୍ଦିବନି, ଇଏ କାନ୍ଦିବନି, ଇଏ କାନ୍ଦିବନି।
ଆସ ଗେଲା ଆସ,
ଯା।
ଆସ ଆସ ଆସ
ହଁ, ଏଇଟା ହବ, ଏଇଟା ଏଇଟା ନିଅ, ଏଇଟା ନିଅ, ଏଇଟା ବଢିଆ ପିଲାଟା।
ହଁ, ସେଇ କଥା।
ହଁ, ଏଇଟା ଭଲ ପିଲାଟା। ଆଉ ଗୋଟେ ଡାକ୍ତରୀ ପିଲା ସିଏ କୁଆଡ଼େ ଗଲା? ଏଇଟା ଭଲ ପିଲା, ଏଇଟା ଭଲ ପିଲା। ହସିଦେ, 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 ହସିଦେ,
ଆସ।
ହସିଦେ, ହସିଦେ, ଏଇଟା ଭଲ ପିଲା।
Welcome.
ଆମେ ତ ଆଜି ସମସ୍ତେ ଆମର ଏ ନିର୍ମଳାଳୟର ସମସ୍ତ କର୍ମକର୍ତ୍ତା, ତାଙ୍କର ପୃଷ୍ଠପୋଷକତା ଯେଉଁମାନେ ଅଛନ୍ତି, ଅନ୍ତେବାସୀମାନେ ମଧ୍ୟ କିଛି ଅଛନ୍ତି। ଆଜି ସମସ୍ତେ ଆମେ ଥିବା ଭିତରେ ପଚାରିବା ଯେ କ'ଣ କ'ଣ ସବୁ ସୁବିଧା ରହିଛି ଏଠି ଏବଂ ଜଣେ ଆସିଲେ ଏଠି କ'ଣ କ'ଣ ସୁବିଧା ଉପଲବ୍ଧି କରିପାରିବ। ଆମର ଦିଲ୍ଲୀପ ଭାଇ କହନ୍ତୁ ଟିକେ କ'ଣ ଅଛି।
ଆମର ପ୍ରଥମତଃ ହେଉଛି ସବୁ ମୂଳ ଦେବ ହେଉଛି ଈଶ୍ୱର। ତେଣୁ ଈଶ୍ୱରଙ୍କର ଆମର ଗୋଟେ ପ୍ରାର୍ଥନା ଗୃହ ଅଛି। ଆଉ ସର୍ବାଗ୍ରେ ଦେଖୁଛନ୍ତି ଗଣେଶଙ୍କର, ହଁ, ବିନାୟକ ରହିଛନ୍ତି। ସଞ୍ଜ ସକାଳେ ଯେମିତି ଆରତି ହୁଏ, ଘଣ୍ଟା ବାଜେ, ପ୍ରାର୍ଥନା ସମୟରେ ପ୍ରାର୍ଥନା ହୁଏ। ଏବଂ ଲାଇବ୍ରେରୀ ଅଛି ଏବଂ କମନ୍ କିଚେନ୍ ଗୋଟେ ଅଛି, ଷ୍ଟାଫ୍ କିଚେନ୍ ଅଲଗା ଅଛି। ଏବଂ ବିଲ୍ଡିଂ ଘରେ ଯେଉଁ ଦେଖୁଛନ୍ତି ଆପଣଙ୍କର ଗୋଟେ ରୁମ୍ରେ 2ଟା ବେଡ଼୍ ପଡ଼ିଛି, ତାଙ୍କର ୱାର୍କ ମାନେ ଯେଉଁ କବୋର୍ଡ଼ ରହିଛି, ତାଙ୍କର ଡ୍ରେସେସ୍ ରଖିବା ପାଇଁ ମଧ୍ୟ ସେମିତି କରାଯାଇଛି ସ୍ୱତନ୍ତ୍ର ଭାବରେ।
ଏସି ମଧ୍ୟ ଲାଗିଛି।
ଏସି ଲାଗିଛି, ଗିଜର ଲାଗିଛି ଏବଂ ବେଡ୍ ସାଇଡ଼୍ କଲିଂ ବେଲ୍ ଲାଗିଛି ଯେ ରାତିରେ ଯଦି କିଛି କୌଣସି ଅସୁବିଧା ହେଲେ ତାହେଲେ କଲିଂ ବେଲ୍ଟା ମାରିଲେ ଆମର ଯାଇକି ସେମାନେ ଆଟେଣ୍ଡ କରିବେ।
ସବୁ କିଛି ଅଛି। ହଁ, ସୁବିଧା
ସବୁକିଛି ସୁବିଧା ଆମେ ଚେଷ୍ଟା କରୁଛୁ ଏବଂ ଆପଣମାନଙ୍କ ନଜରରେ ଯଦି ଆଉ କିଛି ମଧ୍ୟ ଆସେ ଆମକୁ ଜଣେଇଲେ ଆମେ ତାକୁ ଖୁସିରେ ଚେଷ୍ଟା ଈଶ୍ୱର ପାଖରେ ପ୍ରାର୍ଥନା କରିବୁ ସେଗୁଡ଼ାକ ମଧ୍ୟ କରିବା ପାଇଁ। ଆଉ ସୁନ୍ଦର ଦେଖନ୍ତୁ ମଧୁବନ, ଆମେ ଯେମିତି ନାଁ ସବୁ ଦେଇଛୁ, ଦେଖନ୍ତୁ କିଶୋର ଭବନ କୁଟୀର ଦେଇଛୁ ଆପଣଙ୍କର, ଇଏ ଆପଣଙ୍କର ସେଇଟା ଯେଉଁ ଦେଇଛୁ ଋତୁରାଜ କୁଟୀର,
ବହୁତ ବଢିଆ ହେଇଛି ସବୁ।
ବାଉଁଶରେ ତିଆରି
ବାଉଁଶରେ, ସେଠି ବାଉଁଶ ଘର ଗୋଟେ ଆସାମରୁ ଆସିକି ତିଆରି ହେଇଛି। କ'ଣ କହିଲେ?
ସାଧନା କୁଟୀର।
ସାଧନା କୁଟୀର, ସେଠି ସାଧନା ମେଡିଟେସନ ଆପଣ କରିବେ। ପୁରା ମାଟିର ଘରଟା ହେଇଛି, ଆପଣ ତା ଭିତରେ ମାଟି, ସବୁ ଜିନିଷ ମାଟି ପାତ୍ର, ସବୁ ଜିନିଷ ମାଟିରେ, ଆପଣ ମାଟିରେ ରୋଷେଇ କରିବେ।
ଆଚ୍ଛା, ବଢିଆ।
ଆଉ ଅଭିଷେକ କୁଟୀର ଗୋଟେ ହେଇଛି, ଯିଏକି ଆପଣ ଜାଣିଥିବେ କୋଭିଡ଼ରେ ଚାଲିଗଲେ ତାଙ୍କ ପୁଅ ଯେଉଁ, ଆପଣ ସମସ୍ତେ ଜାଣିଥିବେ ଯେ ବାଲେଶ୍ୱର ଯେଉଁ ପିଲାଟି,
ଆଚ୍ଛା। ହୁଁ ହୁଁ।
ଓହୋ ହୋ,
ତାଙ୍କ ନାଁରେ ମଧ୍ୟ ସିଏ ମଧ୍ୟ ଏଠି ତା ମା ସାହାଯ୍ୟ କରିଥିଲେ।
ଓହୋ।
ସେ କହିଲେ ମୋ ପୁଅ ତ ରହିଲାନି, ଆଟଲିଷ୍ଟ ତା ସ୍ମୃତିରେ କିଛିଟା ଏଇଠି ରହୁ। ତେଣୁ ତାଙ୍କ ସ୍ମୃତିରେ ରହିଛି। କିଶୋର ହେଉଛନ୍ତି ପ୍ରଥମ ଲୋକ ଯିଏ ଏଠି ପ୍ରଥମେ ରହିଥିଲେ। ସେ ଜଣେ ଏ କ୍ଲାସ୍ କଣ୍ଟ୍ରାକ୍ଟର, କିନ୍ତୁ ସେ ଏତେ ଯେ ଯେତେବେଳେ ଏଇ ଘରଟା ପ୍ରଥମେ ତିଆରି କଲୁ ସେତେବେଳେ ସେ କହିଲେ ଆପଣ ଆଜବେଷ୍ଟସ୍ ତିଆରି କରୁଛନ୍ତି ଠିକ୍ ଅଛି, ଆପଣ କୋଠା ଘରଟାକୁ ଆରମ୍ଭ କରନ୍ତୁ, ମୁଁ ସମସ୍ତ ସହଯୋଗ କରିବି।
ଆଚ୍ଛା,
ସାହାଯ୍ୟ କର।
ସିଏ ହିଁ ଏଇଟାକୁ ଆମର ପ୍ରେରଣା। ଏଇଟାକୁ ଆମେ କମ୍ପ୍ଲିଟ୍ ହେଲା ପରେ ଆମେ ସେକେଣ୍ଡ ଫ୍ଲୋରକୁ ଯାଇଛୁ, ସେକେଣ୍ଡ ଫ୍ଲୋରଟା ଅଫିସ୍ ହେଇଛି। ଏଠି ମଧ୍ୟ ଏଠି ଆଜବେଷ୍ଟସ୍ ଘର, ଏଇଟା ବହୁତ ଶୀଘ୍ର ଛାତ ପଡ଼ିଯିବ। ଏଠି 3 ଜଣ ଲେଖେ ରହିପାରିବେ, ବର୍ତ୍ତମାନ 10 ଜଣ ଲୋକ ରହିପାରିବେ। ଏବଂ ଗେଷ୍ଟ ଯେଉଁମାନେ ଆସିବେ ବେମ୍ବ କୁଟୀରରେ ରହିବେ। ଯଦି ସାଧନା କେହି କରିବାକୁ ଚାହୁଁଥିବେ ତାହେଲେ ସାଧନା ମେଡିଟେସନ୍ କରିବେ।
ସାଧନା ଗୋଟେ ରହିଛି।
ନିଶ୍ଚୟ ସାର୍
ଆଉ ସବୁଠୁ ଆପଣ ଦେଖିବେ ଏଠି ଶୀତ ଦିନେ ଆପଣଙ୍କର ଇଏ ଯେଉଁ ଗଛ ହେଇଛି ଫଳ ଦେଖିବେ ଆପଣଙ୍କର ସବୁଟା ଫଳୁଛି, ଆମ୍ବ ଫଳିଛି, ଲେମ୍ବୁ ଫଳିଛି, କଦଳୀ ଫଳିଛି, ଫୁଲ ଗଛ ତ ଦେଖୁଛନ୍ତି। ମୟୂର ସନ୍ଧ୍ୟା ହେଇଗଲେ ଦେଖିବେ ମୟୂର ବାହାର,
ଆସୁଛି। ଆଚ୍ଛା,
ମୟୂର ଏକଦମ। ଆଉ ସନ୍ଧ୍ୟା ଏ ସକାଳେ ଦେଖିବେ ଯେଉଁ ପଶୁପକ୍ଷୀମାନଙ୍କର ଯେଉଁ କିଚିରି ମିଚିରି କିଚିରି ମିଚିରି ଯେଉଁ ଶବ୍ଦ ଆପଣଙ୍କର, ଏକଦମ ନୂତନ ବାତାବରଣ।
ସୁନ୍ଦର ସୁନ୍ଦର ବାତାବରଣ,
ତେଣୁ ଆମେ ଏଇଥିରେ ଆମେ ଖୁସି ହେଇଯିବା ନୁହଁ, ଆହୁରି ଚେଷ୍ଟା କରିବା ଏକୁ ଆହୁରି କେମିତି ସୁନ୍ଦର ହେଇପାରିବ।
କେତେ ସୁନ୍ଦର ହେଇପାରିବ ନିଶ୍ଚୟ।
ଆଉ ସେଇଥିପାଇଁ ମୁଁ ମୋର ପ୍ରଥମ ଚେଷ୍ଟା କରିଥିଲି ଯେ ବାବା ବୋଉ ଏଠି, ମୋର ବାବା ବୋଉ ଯଦି ଏଠି ରହିପାରିବେ ତାହେଲେ ଅନ୍ୟମାନେ ମଧ୍ୟ ରହିପାରିବେ। ସେଇ ପ୍ରୟାସରେ ମୋ ବାବା ବୋଉ ଏଠି 15 ଦିନ ଥିଲେ।
ବହୁତ
ସିଏ ଯେଉଁ ଯେଉଁ ଜିନିଷ ଗୁଡ଼ାକ ରେକ୍ଟିଫିକେସନ୍ ପାଇଁ ମୋତେ କହିଲେ ସେଗୁଡ଼ାକ ଭିତରୁ ସବୁ ସରିଗଲାଣି, ଆଉ ଖାଲି ଗୋଟିଏ ବାକି ଅଛି, ଯେଉଁ ଆପଣ ପାହାଚ ଦେଇକି ଯିବା ପାଇଁ ସେ କହିଲେ ଟିକେ ସପୋର୍ଟ ନହେଲେ ଆମେ ଉଠିପାରୁନୁ।
ଗୋଟେ ହ୍ୟାଣ୍ଡେଲ
ସେଇଟା ମଧ୍ୟ ଦେଖୁଛନ୍ତି ଏଇ ଯେଉଁ ଜିନିଷ ଆସିକି ପଡ଼ିଛି ସେଇଟା ଲାଗିଯିବ। ତେଣୁ ଯିଏ ଭରା ଦେଇକି ଆମେ ତଳେ ହାତ ଦେଇକି ଉଠୁଛୁ, ସେଇଟା ଯଦି ହେଲେ ଆମେ ସେ ରେଲିଂ ଧରିକି ଯାଇପାରିବୁ।
ହଁ, ରେଲିଂଟେ।
ଏବଂ ସେ କହିଲା ପରେ ଡୋର୍ ସାଇଡ଼୍ କଲିଂ ବେଲ୍ ଲଗା ହେଇଛି, ଇଣ୍ଡିଭିଜୁଆଲ ଷ୍ଟଡି ଟେବୁଲ୍ ଦିଆହେଇଛି, ସେମାନେ ପଢ଼ିପାରିବେ। ଲାଇବ୍ରେରୀ ଗୋଟେ କରାହେଇଛି, କମନ୍ ମିଟିଂ ହଲ୍ ହେଇଛି, ଟିଭି ଲାଗିଛି।
ସେମାନଙ୍କୁ ରଖିଲା ପରେ ତାଙ୍କର ଯାହା ମାନେ ପ୍ରୋବ୍ଲେମ ଦେଖାଗଲା।
ଯାହା ଯାହା ଆପଣ ପଚାରିବେ, ଏଇ ଯେ ଅଛନ୍ତି ଏବେ, ଆମେ ଜମା କେବେ ଅନୁଭବ କରୁନି ଯେ ସେ ବାହାର ଲୋକ ବୋଲି।
ହଁ, ବାହାର ଲୋକ।
ଯେତେବେଳେ ରାତିରେ ଏଠି ବର୍ଷା ହୁଏ, ମୁଁ ଆଜ୍ଞା ପଳେଇ ଆସେ। କହନ୍ତି, ସାର୍ ଆପଣ, ଆମେ ତ ଭଲରେ ଅଛୁ, ଆପଣ କାହିଁକି ପଳେଇ ଆସିଲେ? ଯେ ଆମର କୌଣସି ଅସୁବିଧା ନା, ମନ କାହିଁକି ନା ଦେଖନ୍ତୁ, ବର୍ଷା ହେଇଛି, କ'ଣ କେତେବେଳେ କିଛି ଅସୁବିଧା ହେଲା କି
ଆପଣଙ୍କ ମନ ବୁଝେ।
ଭାଇ କେତେ ଦିନ ଆସିଲେଣି?
ଇନଭର୍ଟର ଲାଗିଛି।
ଆମେ ଆସିଲାଣି ଦେଢ଼ ମାସ ହେଲା।
ଦେଖ, ତାଙ୍କ ପାଖରୁ ବି ଆପଣ, ସିଏ ତାଙ୍କର ନିଜେ
କ'ଣ ଆପଣଙ୍କର ଅନୁଭୂତି କ'ଣ ଅଛି ଏଠି?
ନାଇଁ ଯେ ଆମେ ସବୁ ଭଲରେ ଅଛୁ, କିଛି ଅସୁବିଧା ନାହିଁ।
କୋଉ ଗାଁରୁ ଆସିଛନ୍ତି ଆପଣ?
ଆମେ କାକଟପୁର।
କାକଟପୁରରୁ ଅଛନ୍ତି। କ'ଣ ପାଇଁ ଆସିଲେ ଏଠିକି?
ଏଇଟା ଆଶ୍ରମରେ ରହିବୁ, ଜଗିକି ରହିବୁ ବୋଲିକି ଆସିଲୁ।
ଆଚ୍ଛା, ବହୁତ ବଢ଼ିଆ। ଆଚ୍ଛା, ଅନ୍ୟ ଭାଇମାନେ ଯେଉଁ ଆସିଛନ୍ତି, ଆମର ଭଉଣୀମାନେ ଆସିଛନ୍ତି, ପଚାରିବା। ଭାଇ ଆସନ୍ତୁ, ଆପଣ
ବିମଳ ଭାଇ।
କୁହନ୍ତୁ, କ'ଣ ଆପଣଙ୍କ ଅନୁଭୂତି କ'ଣ ଅଛି?
ଆଜ୍ଞା, ପ୍ରଣାମ। ଆଉ ଆଜି ମାନେ ବହୁତ ଭଲ ଦିନ, ଗୁରୁ ପୂର୍ଣ୍ଣିମା। ଏମିତି ଅନେକ ସମୟରେ ଗୁରୁ ପୂର୍ଣ୍ଣିମା ଏଠି ହୁଏ, ଆମେ ଏଠିକି ଆସୁ। ଆମେ ଭାଇକି ଆମେ ପାଇଲୁ। ମୋର ଜଣେ ଗୁରୁତୁଲ୍ୟ ମାନେ ଆମର ସୁରେନ୍ଦ୍ର କୁମାର ପଟ୍ଟନାୟକ ସାର୍, ସେ ସିନିୟର ଜେଲ୍ ସୁପରିଟେଣ୍ଡେଣ୍ଟ ଥିଲେ। ସିଏ ମୋତେ ଏଥିରେ ପ୍ରଥମ ମୋତେ ଏଠିକି ଆଣିକିରି ଭାଇଙ୍କ ସାଙ୍ଗରେ ପରିଚିତ କରିଥିଲେ। ଆମେ ସେବେଠୁ ମାନେ ଜମି ଯେତେବେଳେ କିଛି ମାନେ ଜମି ଆରମ୍ଭରୁ, ଷ୍ଟ୍ରକ୍ଚର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଆମେ ଅଛୁ। ତା କାରଣ ହେଉଛି ଏଇଥିପାଇଁ ଯେ ନିର୍ମଳା କୃତିବାସ ଯେଉଁ ଟ୍ରଷ୍ଟ, ନିର୍ମଳା ହେଉଛନ୍ତି ବୋଉ, କୃତିବାସ ହେଉଛନ୍ତି ବାପା ଭାଇଙ୍କର। ଆଉ ସିଏ ତାଙ୍କର ବି ଆର ବର୍ଷ ଆମେ ଏଠି ଗୁରୁ ପୂର୍ଣ୍ଣିମାରେ, କିନ୍ତୁ ବାପା ଯେହେତୁ ଭାଇଙ୍କର ବାବା ହେଉଛନ୍ତି ଜଣେ ପ୍ରତିଷ୍ଠିତ ମାନେ ଶିକ୍ଷକ ଥିଲେ, ପ୍ରଧାନ ଶିକ୍ଷକ ଥିଲେ।
ଏପଟକୁ ଆସ।
ଆଉ ଗୁରୁ ପୂର୍ଣ୍ଣିମାରେ ଆମେ ତାଙ୍କର ଆଶୀର୍ବାଦ ନେଇଥିଲୁ ଏଠି ସମସ୍ତେ। ସେଥର 82 ମାନେ 82 ଜଣ ଆମେ ଆସିକିରି ଏଠି ଗୋଟେ ବହୁତ ବଡ଼ ଫଙ୍କସନ୍ କରିଥିଲୁ। ଜଷ୍ଟ ଗତ ବର୍ଷ ଏଠି ବାବା ବୋଉ ଏଠି ଥିଲେ, ତେଣୁ ଆମେ ଆସି କରିଥିଲୁ। ଏଇଟା ହେଉଛି ସେକେଣ୍ଡ ବର୍ଷ। ଆଉ ପ୍ରତିବର୍ଷ ବି ଗୁରୁ ପୂର୍ଣ୍ଣିମା ଯଜ୍ଞ ହୁଏ। ସବୁଠୁ ବଡ଼ କଥା ହେଉଛି
ଏଠି କେତେ ଲୋକ ରହିବା ପାଇଁ ବ୍ୟବସ୍ଥା ଅଛି?
ଏବେ 10।
ଏଠି 10 ଜଣ ଲୋକ ରହିବା ପାଇଁ ବ୍ୟବସ୍ଥା ଅଛି। ବ୍ୟବସ୍ଥା ଭିତରେ ଆଉ କ'ଣ ସବୁଠୁ ଭଲ କଥା ହେଉଛି, ଏତେ ଡେଡିକେଟେଡ୍ ମଣିଷ, ମାନେ ନିର୍ଲୋଭ ନିର୍ଲୋଭ ଡେଡିକେଟେଡ୍, କୌଣସି ଜିନିଷ କାହାରି ପ୍ରତି କାହାରି କିଛି ନାହିଁ, କିଛି ନଥିଲେ ବି ସବୁ ଭରପୁର। ସେ ଭରପୁର କହନ୍ତି ଯେମିତି ଭଗବାନ ତାଙ୍କ ପାଖରେ ସେମିତି ଗୋଟେ ଦୈବୀ ଶକ୍ତି ତାଙ୍କ ପାଖରେ ଅଛି, ଆମେ ଉପଲବ୍ଧି କରୁଛୁ। ଆଉ ସେ ସବୁବେଳେ ଗୋଟେ ପୂର୍ଣ୍ଣତାର ଗୋଟେ ଭର, କିଛି ନଥିଲେ ବି ପୂର୍ଣ୍ଣତାର ଅନୁଭବ ସେ କରନ୍ତି ବୋଧେ। ସେ ଆମକୁ କହନ୍ତି ସବୁ ଅଛି ଆମ ପାଖରେ, ଆଉ ମୁଁ ହେଉଛି ଗୁଣ୍ଡୁଚି ମୂଷା, ନହେଲେ ତାଠୁ ପିମ୍ପୁଡ଼ି ସଦୃଶ ସେ କହନ୍ତି। ଆଉ ସେଇ ସକାଶେ ତାଙ୍କର ଯେଉଁ ବିନମ୍ରତା, ନମ୍ରତା ବୋଧେ ଆଜି ଏଇଟା ଏଇ ସ୍ଥାନକୁ ଆଣିପାରୁଛି। ଯେଉଁ ଆମ ନାଁ ସବୁ କହିଲେ କିଛି କିଛି ଆମେ ଟିକେ ସେଥିରେ ସହଯୋଗ କରୁଛୁ, ଆଜି ପର୍ଯ୍ୟନ୍ତ ସହଯୋଗ କରୁଛୁ, କିଛି ସେଇଟା ହେଉଛି। କିନ୍ତୁ କଥା ହେଉଛି ସିଏ ହେଉଛି ମୁଖ୍ୟ ହେଉଛନ୍ତି ସିଏ। କାହିଁକିନା ଦେଖନ୍ତୁ, ସିଏ ଆପଣ ଦେଖିବେ ଭାଇଙ୍କର, ଆପଣ ଦେଖିବେ ଏ ଜାଗା ଏତେ ନିର୍ମଳ ଅଛି କେବଳ ତାଙ୍କର ଚେଷ୍ଟାରେ। ଆଚ୍ଛା, ଇଭିନ୍ ମୁଁ ନିଜେ ଦେଖିଛି, ମାନେ ଗୋଟେ ଭଲ ଦିନ ସଂକ୍ରାନ୍ତି ହେଇଥିବ, ସେ ହାଫ୍ ପ୍ୟାଣ୍ଟ ମଡ଼େଇକିରି ଲାଟ୍ରିନ୍ ସଫା କରୁଥିବେ, ଲାଟ୍ରିନ୍ ଫେର ଚିକ୍ ଚିକ୍ କରିଥିବେ। ରୋଷେଇ ଘରଟା ହେବ, ଆମେ ଯଦି ବାହାରୁ କ'ଣ ଆଣିକି ଖାଇବୁ, ନା ନା, ଆପଣ ଏଇଠି ବସନ୍ତୁ, ମୁଁ ଏଇ 5 ମିନିଟ୍ ଦେବି। ସେ ଆମ ପାଖରେ ଆସିକିରି ସେ ନିଜେ ଶ୍ରମଦାନ କରିକିରି ସେ ନିଜେ ପକୁଡ଼ି, ଫେରେ ପକୁଡ଼ି ମାନେ ବାହାର ଜିନିଷ କିଛି କିଣା ହେବନି, ଏଇ ସଜନା ପତ୍ର, ଗୋଟେ ଫ୍ରେଶ୍ ସଜନା ପତ୍ର, ଆଉ ନହେଲେ ଫ୍ରେଶ୍ ଆଉ କ'ଣ ସବୁ ଭଲ ଭଲ ଜିନିଷ ଏଇ ପତ୍ରରେ ସେ ତିଆରି କରି ଆମମାନଙ୍କୁ ସବୁ ଭାଇମାନେ ଯେତେବେଳେ ଆସିବେ ତାଙ୍କୁ ସବୁ ଆପ୍ୟାୟିତ କରନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଡେଡିକେସନଟା ଏତେ ଯେ ଆପଣ ଯଦି ମା ଦେଖିବେ, ଆଜ୍ଞା ଦେଖିବେ, ଆପଣ ଆସି ଦେଖିବେ,
ବହୁତ ବହୁତ
ଶବ୍ଦ ନାହିଁ କହିବା।
ଶବ୍ଦ ନାହିଁ କହିବାକୁ, ତାର ମାନେ ଏତେ ତା ସୀମା ନାହିଁ, ଏତେ କରନ୍ତି ସେ। ଆଚ୍ଛା, ଯେଉଁ ମା ମାନେ ବି ଟିକେ ଆସନ୍ତି ତାଙ୍କ ପ୍ରତି ଯେଉଁ ସେବା ମନୋବୃତ୍ତି, ଆମେ ସବୁ ଯେଉଁ ଆସୁ ସେବା ମନୋବୃତ୍ତି, ଗୋଡ଼ ତଳେ ଲାଗିନି, ସେ ଗୋଡ଼ଟା ଯେଉଁ ଖୁପୁରୁ ଖୁପୁରୁ ହିଁ ଚାଲୁଥିବ, ଆପଣ କହିବେ କେମିତି ସେ ଲାଗିବ, କହିବେ ଗୋଟେ ଆମ୍ବ ଗଛରେ ପୁରା ଆମ୍ବ ଭର୍ତ୍ତି ହେଇଥିବ, ତାକୁ ଯେମିତି ମାରିଦେଲେ ଗୁଳୁଗୁଳୁ ହେଇ ଗଦା ହେଇପଡ଼େ, ବରକୋଳି ଗଳି ପଡ଼େ, ସେଇ ଟାଇପ୍ର।
ସାର୍, ସେଥିପାଇଁ ସମସ୍ତେ ସେବା କରିପାରୁନାହାନ୍ତି, ସମସ୍ତଙ୍କ ମନରେ ଆସିନଥାଏ।
ହଁ, ନାଇଁ, ହଁ।
ଯିଏ କରେ ସେ ଉଦାହରଣ ହୋଇ ରହିଯାଏ।
ଆଉ ଗୋଟେ ରହେ, ଆପଣ ବହୁତ ବଢ଼ିଆ ମା କହିଲେ, ଆଜି ତ ଦେଖିକିରି ଆପଣ ଅଭିଭୂତ ହେଲେ, ମୁଁ ବି ଆପଣଙ୍କ ପାଖରେ ଚିର ଋଣୀ ଯେ ଆଉ ଆପଣ ଆସି ପ୍ରଥମରେ ଆପଣ ଏତେ ଦେଖିକି ଋଣୀ ହେଇଗଲେ। ଆହୁରି ଗୋଟେ କଥା ହେଉଛି କ'ଣ ନା, ଆମେ ମାନେ ଏତେ ବାନ୍ଧି ହେଇଯାଉଛୁ ଏଠି, ଆମେ ସମସ୍ତେ କିଛି କିଛି କର୍ମ ପରେ ଅବସର ନେଇକି ଥିଲେ ମଧ୍ୟ, ପିଲା ଛୁଆ ଜଞ୍ଜାଳିତ ହେଇକିରି ମଧ୍ୟ, ସେ ଯେତେବେଳେ ପାଟିରୁ ବାହାରିଲା ଅମୁକ ଦିନ ଭାଇ ଆସିବେ, ଆମେ ସବୁ କାମ ଛାଡ଼ିକିରି ଆସୁ। ଆପଣ ବିଶ୍ୱାସ କରିବେନି, ନିର୍ମଳା କୃତିବାସରେ କ'ଣ ଯେ ଶକ୍ତି ଅଛି, ଭଗବାନଙ୍କର ଗୋଟେ ଦୈବୀ ଶକ୍ତି ଅଛି। ଆପଣ ମୁଁ ନିଜେ ଅନୁଭବ କରୁଛି, ସମସ୍ତେ ବି ଭାଇ ଅନୁଭବ କରୁଛୁ। ଗୋଡ଼ ଦେଲା କ୍ଷଣି ଘର କଥା ଯେମିତି ଶ୍ରୀମନ୍ଦିରରେ ଘର କଥା ଭୁଲି ଯାଆନ୍ତି ପ୍ରମୁଖ ମାନେ ମେଘନାଦ ପାଚେରୀ ଭିତରକୁ ଗଲାବେଳକୁ, ଏଠି ସେ ଭୁଲିଯିବେ। ଫେର ଏଠୁ ବାହାରି ଗଲା ପରେ 10-15 ମିନିଟ୍ ଗଲେ ଘରେ ପିଲା ଛୁଆ ସେଠି କ'ଣ ଘର ଚାଲିଛି ଧନ୍ଦା ମନକୁ ଆସିବ, ଏଠି କେବେ ମନେ ପଡ଼ିବ ବି ନାହିଁ। ଆପଣ ବି ଦେଖିବେ ମନେ ପଡ଼ିବନି।
ବହୁତ ସୁନ୍ଦର, ବହୁତ ସୁନ୍ଦର କଥା କହିଲେ।
ହଁ
ଆଉ ଜଣେ ଭାଇ ଆମର ଚାହୁଁଛନ୍ତି ଯେ ଜୀବନରେ ସିଏ ମଧ୍ୟ ସେବାରେ ଅଛନ୍ତି।
ହଁ, ଭାଇ ତ ଖାଇବେ, ସେ ତ ଦେଖନ୍ତୁ ଭାଇ ତ ସବୁଠୁ ବଡ଼ ବଡ଼ ଅଫିସର ଥାଇକିରି ବି ସେ ଆମ ସାଙ୍ଗରେ ସାରିତ ହେଇଛନ୍ତି।
ଆସନ୍ତୁ ଆପଣ, ଆସନ୍ତୁ, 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 ଆସନ୍ତୁ।
ଆଉ ସେ ମାନେ ସୋ ପଙ୍କ୍ଚୁଆଲ, ଆମ ସାଙ୍ଗରେ ସବୁବେଳେ ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ଆଉ ମୁଁ ଏତିକି କଥା କହିବି, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଏସବୁ ଯାହା ଚାଲିଛି ତା ଭିତରେ ସବୁ ଖୋଲିକି ଦେଖିବେ, ଯାହା ନିଖୁଣ କାମ ହେଇଛି ଭାଇଙ୍କ ପାଇଁ ହେଇଛି। ଆମେ ଏଇଠି ଜଗନ୍ନାଥ ପାଖରେ ସମସ୍ତେ ଆଜି ପ୍ରାର୍ଥନା କରିବା ଗୁରୁ ପୂର୍ଣ୍ଣିମାରେ ଇଏ ଆହୁରି ଆହୁରି ଉନ୍ନତି ହଉ। ଯେଉଁମାନେ ଆସିବେ ଏଠିକି ତାଙ୍କ ହୃଦୟ ଖୋଲିକିରି ଏଠି ଖୁସି ଅନୁଭବ କରିକି ଯାଆନ୍ତୁ, ଖୁସି ନେଇକି ଯାଆନ୍ତୁ, ଖୁସି ବାଣ୍ଟୁଥାନ୍ତୁ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଭାଇ କ'ଣ କହିବେ, ଆପଣଙ୍କର କ'ଣ ଅନୁଭୂତି ଏଠିକି ଆସିକିରି?
ମୁଁ ତ ଅଳ୍ପ କହିବି, ଜାଣି ସମସ୍ତେ କହିଛନ୍ତି ଆମର ବିମଳା, ମୁଁ ଅଳ୍ପ କହିବି। ମୁଁ କେବଳ ଆସିଛି ଏଠିକି ଦିଲ୍ଲୀପ ବାବୁଙ୍କ ପାଇଁ। ଦିଲ୍ଲୀପ ବାବୁଙ୍କ ଭଳିଆ ଲୋକ ମୁଁ ଦେଖି, ମୁଁ ମୋ ଜୀବନ ଦେଖିନି। ମୋତେ ବୟସ ହେଲାଣି 67। ମୁଁ ପୋଲିସ ଅଫିସର କାମ କରୁଥିଲି, ଗଭର୍ଣ୍ଣର ଅଫିସ କାମ କରିଛି ଆଜି ADC। ମୁଁ ବହୁତ ଲୋକଙ୍କୁ ଦେଖିଛି, ବହୁତ ଷ୍ଟେଟ୍ ବୁଲିଛି, ବହୁତ କାମ କରିଛି। ଦିଲ୍ଲୀପ ପଟ୍ଟନାୟକଙ୍କର ଯେଉଁ ତାଙ୍କର ଆତ୍ମୀୟତା, ତାଙ୍କ ଯେଉଁ ଲୋକଙ୍କୁ ଦେଖିବି, ମୁଁ ମାର୍କ କରେ, ଯେଉଁ ଭୋଜି ହେବ ସେ ଲାଷ୍ଟ ଖାଇବେ, କମ୍ ବଳି ଥିଲେ ବି ସେ କମ୍ ଭାଗ କରି ଖାଇବେ, କିନ୍ତୁ ଏକୁଟିଆ ମୋତେ ମିଳିଲାନି ଅମୁକ କଲାନି, ସେ ତାଙ୍କ ବଡ଼ ଗୁଣ ଗୋଟେ ନମ୍ବର 1। 2, ଶାନ୍ତି। ଏ ଯାକ କହିଲା ମୋ ବିମଳା ବାବୁ, ଏଠି ପଶିଗଲା ପରେ ମନ୍ଦିର ଭଳିଆ ଆପଣ ତ ଭୁଲିଯିବେ। ମୋର ଭେଣେଇ ମେଡ଼ିକାଲ ଆପୋଲୋ ଆଡ଼ମିଟେଡ଼, ମୋ ଘରେ ପ୍ରୋବ୍ଲେମ୍ ବହୁତ ଅଛି, ହେଲେ ବି ନାଁ ଶୁଣିଲା ମାନେ ଆମେ ପଳେଇ ଆସୁଛୁ। ମୁଁ ଭାରି ଭାରି କର୍ମୀ, ସକାଳୁ ଉଠି ସବୁ କାମ କରେ, ହେଲେ ବି ମୁଁ ଟାଇମ୍ ମିଳିଲେ ମୁଁ ପଟ୍ଟନାୟକ ବାରମ୍ବାର କହିଛି, ଯଦି ପାଖରେ ଥାନ୍ତା ମୁଁ ଡେଲି ଆସି କାମ କରନ୍ତି ଘଣ୍ଟେ, କିନ୍ତୁ ହେଇପାରୁନି। ମୁଁ ଦୂରରେ ରହୁଛି, ମୁଁ ଦୌଡ଼ି ଦୌଡ଼ିକି ଆସନ୍ତି, ୱାକିଂ କରି ଆସନ୍ତି, କାମ କରି 2 ଘଣ୍ଟା ଯାଆନ୍ତି। ଇଏ ହେଲା ନମ୍ବର 2। ନମ୍ବର 3 ହେଲା ଏ ଜାଗା ଯେଉଁ ଆପଣ କହିଲେ ଶାନ୍ତି ଅଛି, ଆପଣ ଯେଉଁ କହିଲେ ନ୍ୟାୟ ଅଛି, ଲୋକ ମନ ବୁଝିପାରୁଛନ୍ତି, ଲୋକର ଅନ୍ତର ବୁଝିପାରୁଛନ୍ତି, ଲୋକ କ'ଣ ଭାବୁଛି ସେ ଜାଣିପାରିବେ, ପ୍ରଧାନ ସାର୍ କ'ଣ ଭାବୁଛନ୍ତି, କ'ଣ କହିବେ। ଏବେ ଜଷ୍ଟ ଟିକେ ଆଗରୁ କହିଲେ ସିଏ ଯେ ମୋର ସମୟ ସରି ଆସିଲା। ମୁଁ ଆମ ସାଙ୍ଗ ପ୍ରଧାନଙ୍କୁ କହୁଥିଲି, ମୁଁ ସମୟ ସରିଗଲା ପରେ ଆଉ ସେକେଣ୍ଡ ଦିଲ୍ଲୀପ ପଟ୍ଟନାୟକ ଆସିବେନି ଆଉ ଦୁନିଆରେ। ଆମେ ଦେଖିବା ଗୋପବନ୍ଧୁ ପରେ ଆଉ କେହି ସେକେଣ୍ଡ ଗୋପବନ୍ଧୁ ନାହାନ୍ତି, କିନ୍ତୁ ଦିଲ୍ଲୀପ ପଟ୍ଟନାୟକ ପରେ ଆମେ ସେକେଣ୍ଡ ଦିଲ୍ଲୀପ ପଟ୍ଟନାୟକ ପାଇବାନି।
ଆସିନା ଆସିନା ଆସିନା
ତେଣୁ ସେ ଆମେ କେମିତି ଚାହୁଁଛେ ସେ ଦୀର୍ଘାୟୁ ହୁଅନ୍ତୁ, ବେଦିନ ରୁହନ୍ତୁ, ଆମ ସାଙ୍ଗରେ ରୁହନ୍ତୁ, ଏ ଉନ୍ନତି ହଉ।
ଦିଜ୍ଞା।
ଯେଉଁଟା ତାଙ୍କ ବାପା ଆସିଥିଲେ, ବାପାଙ୍କୁ ଦେଖିଲି ମୁଁ, ମୋତେ ଭାରି ଖୁସି ଲାଗିଲା। ମାନେ ପୁଅର ଠିକ୍ ଉଚିତ ବାପା ସିଏ, ଉଚିତ ବାପାର ଠିକ୍ ଉଚିତ ପୁଅ। ମୁଁ ବେଶୀ କିଛି କହୁନି।
ବହୁତ ସୁନ୍ଦର କଥା କହିଲେ ଆପଣ। ଆମେ ସମସ୍ତେ ଅଛୁ ନିର୍ମଳାଳୟ ସେବାଶ୍ରମରେ। ଆପଣ ଏ ସେବାଶ୍ରମଟି ଆମର କାଟିଣୀ ଛକ ଠାରୁ ମାତ୍ର ସାର୍ ଗୋଟେ କିଲୋମିଟର ହବ, ଗୋଟେ କିଲୋମିଟର ମେନ୍ ରୋଡ଼ରେ।
ଗୋଟେ
ଆପଣଙ୍କର ସମ ହସ୍ପିଟାଲ ଛକରୁ ଏଇଟା ପଡ଼ିବ ଆପଣଙ୍କୁ 7 କିଲୋମିଟର।
7 କିଲୋମିଟର।
ତେଣୁ ଭୁବନେଶ୍ୱର ଉପକଣ୍ଠରେ ଏଭଳି ଗୋଟେ ସେବାଶ୍ରମ ଅଛି, ଯେଉଁଠି ଆସିବେ ଆପଣ। ଏଇଟା ଆପଣଙ୍କ ବୃଦ୍ଧାଶ୍ରମ ନୁହଁ। ଏଠି ଯେମିତି ଦିଲ୍ଲୀପ ଭାଇ କହୁଥିଲେ, ଏଇଟା ଶାନ୍ତି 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 ସୁଧାଶ୍ରମ।
ଶାନ୍ତି ଶ୍ରମ, ଶାନ୍ତି ଶ୍ରମ, ଶାନ୍ତି ଶାନ୍ତି ସୁଧାଶ୍ରମ କହୁଛନ୍ତି।
ଆପଣ ଘରେ ପ୍ରୋବ୍ଲେମ୍ ଅଛି, ପିଲାମାନଙ୍କ ସହିତ ଝଗଡ଼ା ହେଇଛି, ସ୍ତ୍ରୀ ସହିତ ଝଗଡ଼ା ହେଇଛି, ବା ଆପଣ ସ୍ୱାମୀ ସ୍ତ୍ରୀ ପିଲାଙ୍କ ସହିତ ପଡ଼ୁନି, ଆପଣ ଆସନ୍ତୁ, ଏଠି ରହନ୍ତୁ, ବା ପିଲାମାନେ ମଧ୍ୟ ଆସିବେ, ଏଠି କାଉନସିଲିଂ କରାହେଉଛି। ଆପଣ ଘରେ ଆପଣ ମାନସିକ ଭାରସାମ୍ୟ ହରାଇଛନ୍ତି, ପିଲା ବୋହୂ ଅଛି, ପୁଅ ଅଛନ୍ତି, ଆପଣଙ୍କର ପଡ଼ୁନି ଘରେ, ଆପଣ ଆସୁଛନ୍ତି, ଏଠି ରହନ୍ତୁ। ଆପଣଙ୍କର ଏଇ ପରିବେଶରେ ରହି ଆପଣ ନିଜ ମାନସିକ ଶାନ୍ତି ଲାଭ କରି ପୁଣି ନିଜ ପରିବାରକୁ ଫେରିଯାଆନ୍ତୁ। ଏଇଟା ତେଣୁ ଆପଣ କ'ଣ କହିବେ ମୀନାକ୍ଷୀ?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ନିର୍ମଳାଳୟ ସେବାଶ୍ରମ ନିର୍ମଳ ଭାବରେ ପରିବେଶ ପରିପୁଷ୍ଟିତ, ବହୁତ ସୁନ୍ଦର ଭାବେ ସଜାହେଇଛି, ସୁନ୍ଦର ସୁନ୍ଦର ଭାବରେ ଘର ଗୁଡ଼ିକ ରହିଛି ଏବଂ ଆପ୍ୟାୟିତ କଲା ଭଳି ମନ ଲୋଭ, ମାନେ ମଣିଷକୁ କି ଜଣେ ଆସିଲା ପରେ ସମସ୍ତେ ଯେମିତି ଭୁଲିଯିବେ ସବୁକିଛି ଏବଂ ଭଲ ହେଇକି ଯାଇପାରିବେ, ସେମିତି ପରିବେଶ ରହିଛି। ଏବଂ ଏତେ ସୁନ୍ଦର ହୃଦୟବାନ ବ୍ୟକ୍ତି, ଯାହାକି ତାଙ୍କର ପ୍ରଚେଷ୍ଟା, ତାଙ୍କର ପ୍ରୟାସ ଏମିତି ଜାରି ରହୁ ଏବଂ ସଫଳତା ଲାଭ କରନ୍ତୁ, ତାଙ୍କୁ ଭଗବାନ ଦୀର୍ଘାୟୁ କରନ୍ତୁ।
ଆମେ ସେବାଶ୍ରମର ମଧ୍ୟ ମୋବାଇଲ ନମ୍ବର ଦେଉଛୁ, ଆଡ୍ରେସ୍ ଦେଉଛୁ, ଟେଲିଫୋନ୍ ନମ୍ବର ଆପଣ ଦେଖୁଥିବେ, ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ।
ନିଶ୍ଚୟ ନିଶ୍ଚୟ
ଯେଉଁମାନେ ଚାହୁଁଛନ୍ତି କଣ୍ଟାକ୍ଟ କରିବା ପାଇଁ, ସେମାନେ ଆସନ୍ତୁ, କଣ୍ଟାକ୍ଟ କରି ରହନ୍ତୁ।
ଆସିପାରିବେ।
ନା କ'ଣ କହିବ ନା?
ନିଶ୍ଚୟ ନିଶ୍ଚୟ ଏଇଠି ରଖୁଛୁ ଏବଂ ନିଶ୍ଚୟ ଆପଣ ଦେଖିବେ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଏବଂ ଆପଣଙ୍କୁ କେମିତି ଲାଗିଲା। ଆମେ ବୁଲିକି ଦେଖେଇବୁ, ସବୁ ଟିକିନିକି ଦେଖେଇବୁ। ସୁନ୍ଦର ସଜା ହେଇଛି ଆଉ ମୋ ମନ ପାଇଛି ମାନେ ଆପଣଙ୍କ ନିଶ୍ଚୟ ପାଇବ ଏବଂ ବହୁତ ବଢ଼ିଆ ହେଇଛି। ଆଉ ଆମର ବହୁତ ବହୁତ ଧନ୍ୟବାଦ ଆମର ଦିଲ୍ଲୀପ ବାବୁଙ୍କୁ। ଆଉ ଏମିତି ଭାବରେ ରହୁଛନ୍ତି, ଦୀର୍ଘାୟୁ ହୁଅନ୍ତୁ, ଭଗବାନ ଆଶୀର୍ବାଦ କରିଥାନ୍ତୁ। ଏମିତି ମନୋବୃତ୍ତି ସମସ୍ତଙ୍କ ରହିଲେ ରାମରାଜ୍ୟ ଆଉ ଅପେକ୍ଷା ମାନେ ଆଉ ଅଳ୍ପ ସମୟ ପରେ ଆସିଯିବ। ତେଣୁ ରହୁଛୁ ଆମ ନିଶ୍ଚୟ
ମୋର ଖାଲି ଗୋଟିଏ କଥା, ଯେହେତୁ ମୋର ସହଧର୍ମିଣୀ ଅଛି, କାରଣ ସବୁ ତାଙ୍କର କ'ଣ ଏ ଭିତରେ ମୁଁ ଜାଣିନି, କାରଣ ସିଏ ଏକା ନଦେଲେ ଏପର୍ଯ୍ୟନ୍ତ ମୁଁ ଆସିପାରିନଥାନ୍ତି।
ଟିକେ ନିଶ୍ଚୟ ନିଶ୍ଚୟ।
ଯାହା ବି ହଉ, ପରୋକ୍ଷରେ ଯେତେ ପ୍ରତିକୂଳ ପରିବେଶ ଯାହା ବି ହଉ ମୋତେ, ତେଣୁ ନିଶ୍ଚିତ ଭାବରେ ସେ ବିପଦ କହିଲେ ମୁଁ ଖୁସି ହେବି।
ଦିଲ୍ଲୀପ ବାବୁଙ୍କର ମ୍ୟାଡ଼ାମ ଉପସ୍ଥିତ ଅଛନ୍ତି ଏବଂ ସିଏ ଯଦି
ମ୍ୟାଡ଼ାମ, ଏଇ ବଡ଼ ଭଉଣୀ, ବଡ଼ ଭଉଣୀ,
ବଡ଼ ଭଉଣୀ, ଦି ଭଉଣୀ ପାଖରେ ଅଛନ୍ତି।
ବଡ଼
ବଡ଼ ଭଉଣୀ, ସାନ ଭଉଣୀ।
ସିଏ ଯଦି ଛାଡ଼ି ନଥାନ୍ତି ପ୍ରକୃତରେ, ଯଦି ମାନେ ଦିଲ୍ଲୀପ ବାବୁ, ଗୋଟେ ନାରୀ ପଛରେ ପୁରୁଷର ହାତ ଥାଏ ଏବଂ ପୁରୁଷର ନାରୀ ହାତ ଥାଏ।
ପାଖରେ ବଡ଼ ଭଉଣୀ ଅଛି।
ତେଣୁ ବହୁତ ସୁନ୍ଦର ଭାବରେ ଆପଣ କେମିତି ଆପଣ ଭାବୁଛନ୍ତି, ମାନେ ଉପଲବ୍ଧି କରୁଛନ୍ତି?
ନାଇଁ, ବହୁତ ଭଲ ଲାଗୁଛି। ଆଉ ବହୁତ ଘାତ ପ୍ରତିଘାତ ଭିତରେ ଜୀବନଟା ଯାଇଛି।
ଯାଇଛି।
କିନ୍ତୁ ଏବେ ଏସବୁ ହେଇସାରିଲା ପରେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆପଣଙ୍କୁ ଭଲ ଲାଗୁଛି ଯେ ଯାହା କରିଛନ୍ତି ଠିକ ଠିକ ବାଟରେ।
ଠିକ କରିଛନ୍ତି।
ଆଗ ଟିକେ ଆପଣଙ୍କୁ ଭଲ ମାନେ କେମିତି ଲାଗୁଥିବ, କିନ୍ତୁ ଉନ୍ନତ ଚିନ୍ତା।
କାହିଁକିନା ବହୁତ ସମୟ ସେ ଘରକୁ କମ୍ ଦିଅନ୍ତି, ଯେଉଁଟାକି ବହୁତ ପ୍ରୋବ୍ଲେମ୍ ହୁଏ।
ହଁ, ନିଶ୍ଚୟ ହଉଥିବ।
ଆଗକୁ ବି ହବ ବୋଲି ଭାବୁଛି, କିନ୍ତୁ ଏଇ ସବୁ ଜିନିଷ ଦେଖିଲା ପରେ ଆଉ ସେଇ ସବୁ ଜିନିଷ ଗୁଡ଼ା ଭୁଲି ଯାଉଛି।
ସେବାର ମନୋବୃତ୍ତି ରହିଲା ଏବଂ ସେବାକୁ ସେମାନେ ସେ ପ୍ରଥମ କାର୍ଯ୍ୟ ଭାବରେ ଆଗ୍ରହ ନେଇ ବାଛି ନେଇଛନ୍ତି। ତେଣୁ ଦିଲ୍ଲୀ ମ୍ୟାଡ଼ାମ ଟିକେ କୁହନ୍ତୁ, ଟିକେ କୁହନ୍ତୁ ମ୍ୟାଡ଼ାମ,
ମ୍ୟାଡ଼ାମ କଣ କହିବେ? ମ୍ୟାଡ଼ାମ କୁହନ୍ତୁ।
ବଡ଼ ଭଉଣୀ କିଏ ଆପଣଙ୍କ?
ବଡ଼ ଭଉଣୀ।
ବଡ଼ ଭଉଣୀ କୁହନ୍ତୁ।
ଟିକେ କେମିତି ମ୍ୟାଡ଼ାମ ଆପଣଙ୍କୁ ଲାଗୁଛି, କେମିତି ଏଇଟା କେତେ ସକ୍ସେସ୍ ହେଇଛି ଦିଲ୍ଲୀପ ବାବୁ?
ନାଇଁ, ବହୁତ ବହୁତ ଭଲ କାମ କରିଛନ୍ତି। ତାଙ୍କ ଜୀବନରେ ଉନ୍ନତି ହେବ ବହୁତ, ଆଉ ତାଙ୍କ ପିଲାମାନେ ବି, ତାଙ୍କ ଘର ପରିବାର ସବୁ ଭଲରେ ରହିବେ।
ବହୁତ ଭଲ।
ବହୁତ ଭଲ କାମ କରିଛନ୍ତି। ଏଇଟା ସମସ୍ତେ କରିପାରନ୍ତିନି ଏସବୁ କାମ। ସେ ତାଙ୍କର ତ ମୂଳରୁ ସେଇ ସେବା ମନୋବୃତ୍ତି ନେଇକିନା କାମ କରିଛନ୍ତି। ଆଉ ସବୁ ସେବା
ଏଇଟା ଜଣେ ଯୋଗୀ କରିପାରିବ ଏବଂ ଯିଏ ମାନେ ପୁରା ନିଜକୁ ଉତ୍ସର୍ଗିତ କରିପାରିବ ସେମାନେ କରିପାରିବେ ନିଶ୍ଚୟ।
ହଁ, ସେ ପୁରା ପୁରା।
ମୋର ଜଣେ ବନ୍ଧୁ ମାଡ୍ରାସରେ ଆମେ ସାଙ୍ଗ ହେଇକି ପଢୁଥିଲୁ, ବୁଲୁ ଭାଇ,
ତେଣୁ ଆସନ୍ତୁ,
ଆସ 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 ଆସ।
ସେ ଅଛନ୍ତି ମୋର। ହଁ।
ଆଉ ୱାଇଣ୍ଡ ଅପ୍ କରିବା ଦରକାର, ୱାଇଣ୍ଡ ଅପ୍ ହେଇସାରିଛି।
ଆଉ ଆମେ ଆକ୍ଚୁଆଲି ଦିଲ୍ଲୀପ ଭାଇ ମୁଁ ଆମେ ସେପଟେ ମାଡ୍ରାସରେ ଇଞ୍ଜିନିୟରିଂ ପଢ଼ୁଥିଲୁ। ସେବେଠୁ ଦିଲ୍ଲୀପ ଭାଇ ସବୁଥିରେ ସକ୍ସେସ୍। ମାନେ ଆମର ଯେଉଁ ଓଡ଼ିଆ ଆସୋସିଏସନ୍ ବକ୍ତୃତା ଦେବା, ବିଭିନ୍ନ କାମ ଏସବୁ ଦେଖିକିରି ଆମେ କହିଲୁ ଦିଲ୍ଲୀପ ଭାଇ ମାନେ ଯାହା କରିବେ ତାକୁ ଛାଡ଼ିବାର ନାହିଁ। ଆମେ ସେପଟେ ଗୋଟେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମନ୍ଦିର ମଧ୍ୟ ଦିଲ୍ଲୀପ ଭାଇ ହେରିକା ସବୁ ଆମେ କଲେକ୍ସନ୍ କରିକିରି ସେପଟେ କରିଛୁ ସକ୍ସେସ୍। ତାପରେ ସେପଟେ ଦିଲ୍ଲୀପ ଭାଇ ଚାକିରି କରିଥିଲେ। ତାପରେ ଏପଟେ ଆସି CDR hospital ଯେଉଁ ହେଇଥିଲା ସେଠି ରହିଥିଲେ, ଶ୍ରୀରାମ ବିହାର ଆପାର୍ଟମେଣ୍ଟରେ ରହିଥିଲେ। ମାନେ ସେବେଠୁ ବୋଧେ 92ରୁ ମାନେ ତାଙ୍କ ସହିତ ପରିଚୟ।
ପୁରା ଜାରି ରଖିଛନ୍ତି,
ତାପରେ ଏଠି ଆସିକି ୟୁନିଟ୍ ହେଲ୍ଥ କେୟାର ଗୋଟେ କଲେ। CDR hospital ଯେତେବେଳେ ଭାଙ୍ଗିଲା ସେଇଟା କେବଳ ଆଖିର ଥିଲା। ତାପରେ ସେ ଏଠି ଆମେ ୟୁନିଟ୍ ହେଲ୍ଥ କେୟାରରେ ଆଖି, ଦାନ୍ତ ଏମିତି ସବୁ ଗୋଟେ କରିଥିଲୁ। ତାପରେ ସେଠୁ ଆସିକିରି ଦିଲ୍ଲୀପ ଭାଇ କହିଲେ ନାଇଁ ଆମେ ଗୋଟେ ନିଜେ ଇଏ କରିବା, ଟ୍ରଷ୍ଟ କରିକିରି ଏପଟେ ଚାଲିଥିଲା କାମ। ମାନେ ଗୋଟେ ଆମକୁ ଏଇ ଯେଉଁ ବିଲ୍ଡରଠୁ କିଣା ହେଇଥିଲା, ସେ ଜଣେ ମାନେ ଜାଗା ଇଏଠୁ ଜାଗାଟା ଏମିତି ମାନେ ରଙ୍ଗ ୱେରେ ଦେଇ ଦେଇଥିଲା। ତାପରେ ତାକୁ ଆଣିକିରି ପୁଣି ମପାମପି କରିକିରି ଆମର ଏଇ ସବୁ ବିମଳ ଭାଇ ହେରିକା ସବୁ ହେରିକାଙ୍କୁ ଡକାଡକି କରିକି ତାପରେ ପୋଜିସନଟା ଆମେ ଠିକ୍ ଜାଣିଲା ପରେ ତାକୁ କରିକିରି ଡେଭଲପ୍ କରିକି ଆଜି ଏଇ ପର୍ଯ୍ୟନ୍ତ
ଆଜି ଏଠି
ଏଠି ପହଞ୍ଚିଛନ୍ତି।
ପହଞ୍ଚିଛି। କାରଣ ମୁଁ ଦିଲ୍ଲୀପ ଭାଇଙ୍କ ସହିତ ଅବଶ୍ୟ ପ୍ରାୟ ଯେତେବେଳେ ସିଏ ତାଙ୍କର କ'ଣ ମାନେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇଛନ୍ତି ଏବଂ ମାନେ ସ୍ୱସ୍ଥ ହିନ୍ଦୁ ହୋଲ୍ଡର, ମୁଁ ଭାବେ ସିଏ ଗୋଟେ ଗୋଟେ ଯେମିତିକା ଗୁଣିଆ କ'ଣ ସବୁ ଡାକନ୍ତିନି କି, ଆମର ଲକ୍ଷେ କାମ ଥିବ ଡାକିଦେବେ ବୋଲୁ ଭାଇ ଅମୁକ ଦିନ ଯିବା, ଆଉ ମନା କରିପାରିବନି। ମାନେ ତାଙ୍କର ଯେମିତିକା କ'ଣ ଜିଭରେ ଯେମିତି ସରସ୍ୱତୀ ଅଛନ୍ତି ସେମିତିକା ତାଙ୍କର ସବୁ କାମରେ ଆମେ ଆସିକି ସହଯୋଗ, ମୁଁ ବି ଟ୍ରଷ୍ଟି ଅଛି ଆମେ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଉ ଏଇଟାର କେମିତି ସକ୍ସେସ୍ ହେବ ସେଥିପାଇଁ ସେତିକି କହିବି।
ଟିକେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ସମସ୍ତେ ତ ସବୁ କହିସାରିଲେଣି, କିନ୍ତୁ ଏ ଅନୁଷ୍ଠାନରକୁ ଯଦି ମୁଁ ଦିଲ୍ଲୀପ ବାବୁଙ୍କୁ ଯେତେବେଳେ ଦେଖିଲି, ଦିଲ୍ଲୀପ ବାବୁଙ୍କର ଗୋଟେ ଅଫିସ୍ ମୋ ଘର ପାଖରେ ଥିଲା। ତାଙ୍କର କିଛି ମେଡ଼ିକାଲ ଏଡ୍ ରିଲେଟେଡ଼ ତାଙ୍କର ଗୋଟେ ସୋସିଆଲ ଆକ୍ଟିଭିଟିସ୍ ଭଳିଆ ତାଙ୍କର ଗୋଟେ ଅର୍ଗାନାଇଜେସନ୍ ଥିଲା। ତାଙ୍କ ସହିତ ଦେଖିଲା ବେଳେ ଜଣାଶୁଣା ହେଲା। ତାପରେ ଏଇ ଜିନିଷଟା ଆରମ୍ଭ ହେଉଛି ମୁଁ ଜାଣିଲି, ଦେଖିଲି, ଆସିକି ପହଞ୍ଚିଲି। ଗୋଟେ ଦିନର ଘଟଣା କହିବି, ମାନେ ଦିଲ୍ଲୀପ ବାବୁଙ୍କୁ ସେ ଲୋକକୁ ମୁଁ ଭାବୁଛି ଭଗବାନ ବୋଧେ ଦ୍ୱିତୀୟ ଦିଲ୍ଲୀପ ପଟ୍ଟନାୟକ ବାବୁ ତିଆରି କରିବେ କି ନାହିଁ ସନ୍ଦେହ। ଘରେ ପିଲାଙ୍କର ଦେହ ଖରାପ, ସେ ଲୋକ ଆସିକି ଏଇଠି, ଏହା ଆଗରୁ ଯେଉଁ କହୁଥିଲେ ବୋଧେ ଉତ୍କଳମଣି ଗୋପବନ୍ଧୁଙ୍କର ଦ୍ୱିତୀୟ ସଂସ୍କରଣ। ତେଣୁ ଯେତେ ଆଉ ତାଙ୍କ ସହିତ ଥରେ ଯିଏ କଣ୍ଟାକ୍ଟରେ ଆସିଲା ସେ ମ୍ୟାଗ୍ନେଟ୍ ଭଳିଆ ରହିଲା ହିଁ ରହିଲା। ସେ ଗୋଟେ ଏତେ ସୁନ୍ଦର ମଣିଷ ପଣିଆ, ସମାଜ ସେବା, ଲୋକ ସେବା, ତାଙ୍କର ଆଇଡ଼ିଓଲୋଜି, ଯିଏ ଆସିବ ତାଙ୍କ ସହିତ ଆଟାଚ୍ ହେଇଯିବ, କନେକ୍ଟ ହେଇଯିବ। ତେଣୁ ଭଗବାନ କରନ୍ତୁ, ଭଗବାନ ତାଙ୍କୁ ଭଲରେ ରଖିଥାନ୍ତୁ, ତାଙ୍କ ପରିବାରକୁ ଭଲରେ ରଖିଥାନ୍ତୁ, ମେଣ୍ଟାଲି ଷ୍ଟେବୁଲ୍ ସେ ଥାଆନ୍ତୁ। ଏ ଅନୁଷ୍ଠାନକୁ ଆହୁରି ଆଗକୁ ଆଗକୁ ନେଇ କିଛି ଅସହାୟ ଲୋକଙ୍କର ସହାୟତାରେ ଅବଦାନ ରହୁ। ଜୟ ଜଗନ୍ନାଥ।
ଆପଣ ତ ଆମେ ନିର୍ମଳାଳୟ ସେବାଶ୍ରମରେ ବୁଲିଲେ, ଆପଣ ପରିବେଶ ନିଶ୍ଚୟ ଦେଖିଲେ। ଏଇ ପରିବେଶ ଆପଣଙ୍କୁ କେମିତି ଲାଗିଲା? ମୁଁ ତ କହିବି, ଘରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ଘରେ କିଛି ସ୍ୱାମୀ ସ୍ତ୍ରୀ, ପିଲା ବୋହୂ, ଇଏ ଝିଅ ଜ୍ୱାଇଁଙ୍କ ଭିତରେ କିଛି ଅକଳ ହେଉଛି, ଆପଣ ଆସିଯାଆନ୍ତୁ ନା ଏଠିକି। ଆପଣ ଏଠି ଆସି କିଛି ଦିନ ରହନ୍ତୁ, ଆଉ ତାପରେ ଯାଆନ୍ତୁ, ଘରେ ପୁଣି ରହିବେ, କେମିତି ଲାଗିବ ଆପଣ କହିବେ ନା କ'ଣ କହିବ?
ସବୁ ଭୁଲିଯିବେ ଏବଂ ନିଶ୍ଚୟ ତାଙ୍କୁ କାଉନସିଲିଂ କଲେ ସେମାନେ ଘର ବାହୁଡ଼ା ହେବେ। ଆଉ ବହୁତ ସୁନ୍ଦର ପରିବେଶ ଏବଂ ବହୁତ ବହୁତ ସୁନ୍ଦର ଚିନ୍ତାଧାରା ଏଠି ସୃଷ୍ଟି ହେଇଛି ଏବଂ ସେବାର ମନୋବୃତ୍ତି ପୁରା ପରିପୂର୍ଣ୍ଣ ହେଇଛି। ତେଣୁ ଆସ, ଆଉ କାହିଁ ଡେରି କରିବା, ତାହେଲେ ଏଇଠି ରହିବା ଏବଂ ଭିଡ଼ିଓଟି ଦେଖି ଆପଣ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ।
ହଁ, ଆମେ ରହୁଛି,
ରହୁଛୁ, ନମସ୍କାର।
ନମସ୍କାର।